ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ କେମିତି ଚାଲିଛି ବିଧାନସଭା। ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଏଇଥିପାଇଁ ଯେ ଏଥର ମୌସୁମୀ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆବଶ୍ୟକତା ଥିଲା, କିନ୍ତୁ ଯେଉଁଭଳି ଭାବେ ମହାନଦୀ ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ ଭାବି ବିଜୁ ଜନତା ଦଳ ତଥା ଶାସକ ଦଳ ବାରମ୍ବାର ଗୃହ ମୁଲତବୀ କରିଛନ୍ତି ଏବଂ ବିରୋଧୀ ଏହାକୁ ନେଇ ଉତ୍ତେଜିତ ଅଛନ୍ତି, ଯେଉଁଭଳି ଭାବେ ଶୂନ୍ୟକାଳରେ କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟର ହିତ ପାଇଁ ବାସ୍ତବରେ ଶାସକ ଦଳ ଚାହୁଁନାହାନ୍ତି। ଏବଂ ଯେତେ ଗୁଡ଼ିଏ ପ୍ରସଙ୍ଗ ଦେଖାଦେଇଛି, ଦାନମାଝିଠାରୁ ଆରମ୍ଭ କରି ନଗଡ଼ା ପର୍ଯ୍ୟନ୍ତ, ସେ ପ୍ରସଙ୍ଗ ଉପରେ ବର୍ତ୍ତମାନ ସୁଦ୍ଧା ବିଧାନସଭାରେ କୌଣସି ଆଲୋଚନା ହୋଇପାରିଲା ନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ଏହି ପ୍ରସଙ୍ଗକୁ ନେଇ ଦେଶ ବାହାରେ ତଥା ରାଜ୍ୟ ବାହାରେ ରାଜ୍ୟ ଲଜ୍ଜିତ ହୋଇଥିବା ବେଳେ, ଅପମାନିତ ହୋଇଥିବା ବେଳେ ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ କୌଣସି ଆଲୋଚନା ନ ହେବା ଏବଂ ବିଧାନସଭାରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ ହେବା ଏବଂ ବିଧାନସଭାକୁ ବାରମ୍ବାର ମୁଲତବୀ କରାଯିବା, ଏଥିରୁ ରାଜ୍ୟବାସୀ ପାଇଲେ କ'ଣ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାଜ୍ୟବାସୀ ଏବେ ଏ ପ୍ରଶ୍ନ ଉଠାଉଛନ୍ତି ଯେ ବିଧାନସଭା ଏବେ କାହା ପାଇଁ? ରାଜ୍ୟର ସ୍ୱାର୍ଥ ପାଇଁ ନା ଶାସକ ଦଳର ସ୍ୱାର୍ଥ ପାଇଁ? ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଦେବାଶିଷ ବେଉରା, ମୋ ସହଯୋଗୀ ନରେଶ ମହାନ୍ତି, କଂଗ୍ରେସ ନେତା, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦେବାଶିଷ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି, ପୁରା ଘଟଣା ଜାଣିବା ପାଇଁ ଚାହିଁବି। ଯଦି ଆଜି ବି ଆପଣ ଦେଖିବେ, ଗୃହ ମାତ୍ର କିଛି ସମୟ ଚାଲିଲା, ପୁଣି 3ଟା ପର୍ଯ୍ୟନ୍ତ ମୁଲତବୀ ଦେଖାଗଲା। କୌଣସି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ହୋଇପାରୁନାହିଁ। ଗୋଟିଏ ପ୍ରସଙ୍ଗ ହେଉଛି ମହାନଦୀ ପ୍ରସଙ୍ଗ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏବଂ ମହାନଦୀ ପ୍ରସଙ୍ଗ ହେଉଛି ଶାସକ ଦଳର ଗୋଟିଏ ପ୍ରକାର ଆଳ। ଏ ମହାନଦୀ ପ୍ରସଙ୍ଗ ପାଇଁ ପୁରା ତମାମ ବିଧାନସଭା ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ବାରମ୍ବାର ମୁଲତବୀ ହେଉଛି, ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରୁନି।
ଦେଖନ୍ତୁ ସୁନୀଲ, ବିଧାନସଭା 21 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ମୌସୁମୀ ଅଧିବେଶନର ଯେବେଠୁ ଆରମ୍ଭ ହେଲାଣି, ପ୍ରଥମ ଦିନରୁ ଆରମ୍ଭ ହୋଇଛି ମହାନଦୀ ପ୍ରସଙ୍ଗକୁ। ମହାନଦୀ ପ୍ରସଙ୍ଗକୁ ନେଇକି ପ୍ରଥମେ ଶାସକ ଦଳର ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିବା ଏବଂ ମହାନଦୀ ପ୍ରସଙ୍ଗ ନେଇ ଗୃହ ଭିତରେ ବିଭିନ୍ନ ପ୍ରକାର ହଟ୍ଟଗୋଳ କରିବା ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ 12ଟି ବିଲ୍ ଉପରେ ଆଲୋଚନା କରିବାର ଥିଲା ଶାସକ ଦଳର ବା କ୍ୟାବିନେଟ୍ ପୂର୍ବରୁ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି କରାଯାଇଥିଲା, ଯେଉଁ 12ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ସେଥିରେ ଭାଷା ଥିଲା, ସେଥିରେ ଆପଣଙ୍କର ପଞ୍ଚାୟତର ଥିଲା, ଶିକ୍ଷା କ୍ଷେତ୍ରରେ ଥିଲା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକୁ ସରକାର ଆଲୋଚନା କରିବା କଥା ଏବଂ ଆଲୋଚନାରେ ଯେଉଁ ବିଲ୍ ପାସ୍ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯାହା କେବଳ ପାସ୍ ହେଇଛି ଖାଲି ହଟ୍ଟଗୋଳ ମଧ୍ୟରେ, ସେ ବିଲ୍ ବିନା ଚର୍ଚ୍ଚାରେ ବା ବିନା ଡିବେଟ୍ରେ ସେ ବିଲ୍ ସବୁ ଗୃହୀତ ହେଇଛି। ଆଜି ଦେଖିବେ, ଆଜି ବିଧାନସଭା ମହାନଦୀ ପ୍ରସଙ୍ଗ 21 ତାରିଖ ଆରମ୍ଭ ହୋଇଥିଲା, ଆଜି ବିଧାନସଭା ହଟ୍ଟଗୋଳ ହେଲା ପୋଲାଭରମକୁ ନେଇକି। ତେଣୁ ଶାସକ ଦଳ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ଯାହା ଆପଣ କହୁଥିଲେ ଯେ ଯେଉଁ ବିଷୟ ଓଡ଼ିଶାର ସମସ୍ୟାକୁ ନେଇ ଆଲୋଚନା ହେବା କଥା, ସେ ଦାନମାଝୀ ସମସ୍ୟା ହଉ, କନ୍ଧମାଳରେ ଗଣହତ୍ୟା ସମସ୍ୟା ହଉ, କାଶୀପୁରରେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରୁଥିବା ଆଦିବାସୀମାନଙ୍କର ହଉ କି ଆଦିବାସୀଙ୍କର ଜମି ପଟ୍ଟା ପାଇଁ ଆଲୋଚନା ହଉ, ଯେଉଁ ପ୍ରମୁଖ ସମସ୍ୟା ଅଛି ତା ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଡିବେଟ୍ ହେଇପାରିଲା ନାହିଁ କି ଆଲୋଚନା ହେଇପାରିଲା ନାହିଁ। କିନ୍ତୁ ଶାସକ ଦଳ ଗୋଟେ ସୁଚିନ୍ତିତ ଭାବରେ ମହାନଦୀ ପ୍ରସଙ୍ଗ ଉଠେଇବା, ବର୍ତ୍ତମାନ ଆଜିଠାରୁ ପୋଲାଭରମ ଇସ୍ୟୁ ଉଠେଇବା, ଇଏ ଗୋଟେ ଯେଉଁଭଳି ଭାବରେ ଗୋଟେ ବିଧାନସଭାକୁ ଅନ୍ଧାର ଭିତରେ ରଖୁଛନ୍ତି ଏବଂ ସାଧାରଣ ଜନତା ଯାହା ଆଶା କରୁଥିଲେ ବର୍ତ୍ତମାନ ବିଧାନସଭାରୁ, ଏ ବିଧାନସଭାରେ ସେ ଆଶା ପାଇବା କ୍ଷୀଣ ହୋଇଯାଇଛି।
ନିଶ୍ଚିତ ଭାବେ। ନରେଶ ବାବୁ, ଆପଣ କେମିତି ଦେଖୁଛନ୍ତି ପୁରା ବିଧାନସଭାକୁ? ବିଧାନସଭାର ଯେଉଁ ସଦସ୍ୟ ଅଛନ୍ତି, ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ସେମାନଙ୍କ ଅଞ୍ଚଳର ଅନେକ ସମସ୍ୟାକୁ ନେଇ ପ୍ରଶ୍ନ କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ। କିନ୍ତୁ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟା ଉପରେ, କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହେଇପାରୁନି, ବାରମ୍ବାର ଗୃହ ମୁଲତବୀ ହେଉଛି ଏବଂ ଆଜି ମଧ୍ୟ ଦିନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲାଭରମ ପ୍ରସଙ୍ଗ ଏବଂ ମହାନଦୀ ପ୍ରସଙ୍ଗକୁ ନେଇ ଶାସକ ଦଳ ଯେଉଁ ହଟ୍ଟଗୋଳ କରିବା ପଛରେ ଉଦ୍ଦେଶ୍ୟ କ'ଣ? ଇଏ ଗୋଟିଏ ପ୍ରକାର ଆଳ ନୁହେଁ କି? ଏବଂ ଅନ୍ୟ ଯେଉଁ ପ୍ରସଙ୍ଗ ରହୁଛି, ରାଜ୍ୟର ସମସ୍ୟା ରହୁଛି, ତାପରେ କାହିଁକି ଆଲୋଚନା ହଉନାହିଁ? ତାହା ଏକଦମ ଦୁର୍ଭାଗ୍ୟଜନକ ନୁହେଁ କି?
ସୁନୀଲ ବାବୁ, ଦେଖନ୍ତୁ, ବିଧାନସଭାର ଆରମ୍ଭର ପୂର୍ବଦିନ ବୋଧହୁଏ ମୁଁ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଥିଲି ଏବଂ ସମାନ କଥା ମୁଁ ଦେବାଶିଷ ବାବୁଙ୍କୁ ଉପସ୍ଥାପନ କରିଥିଲି ଏବଂ ଦେବାଶିଷ ବାବୁ ମୋତେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ବିରୋଧୀର ଭୂମିକା କାଲି ଆପଣଙ୍କର କ'ଣ ରହିବ? ଏବଂ ସେଇ ଆଲୋଚନାରେ ମୁଁ ଭାଗ ନେଇଥିଲି ଏବଂ ମୁଁ କହିଥିଲି ଯେ ସବୁବେଳେ ଗୋଟେ କଥା ବିଭିନ୍ନ ସମୟରେ ଏଇଠି କହିଛି ଆପଣ ଷ୍ଟୁଡ଼ିଓରେ ଯେ ବିରୋଧୀ ଦଳକୁ କୌଣସି ପ୍ରକାର କୌଣସି ପରିସ୍ଥିତିରେ ସରକାରୀ ଦଳ ଆଲୋଚନାରେ ଭାଗ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସବୁବେଳେ ବିରୋଧୀ ବିନା ସରକାର କେଉଁଠି ନଥାଏ ଏବଂ ଯେଉଁଠି ଆଲୋଚନା ହୁଏ ବିରୋଧୀକି ନେଇକି ସରକାର ଥାଏ ଏବଂ ବିରୋଧୀ ମଧ୍ୟ ବହୁ ସମୟରେ ତାଙ୍କର କଥାରେ ମଧ୍ୟ ଆମେ ଏକମତ ଥାଉ ଏବଂ ଯେଉଁ କଥା ଠିକ୍ କଥା ସେଥିରେ ଏକମତ ଥାଉ। ଯେଉଁ କଥା ଅନ୍ତର୍ଜାତିକ ସ୍ତରରେ ଆପଣଙ୍କ ଦାନମାଝି କଥା କୁହନ୍ତୁ, ନଗଡ଼ା କଥା କୁହନ୍ତୁ, ପୁରା ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଏଇଟା ଗୋଟେ ବଡ଼ ଏତେ ବଡ଼ ଇସ୍ୟୁ ହେଇଥିଲା ଏବଂ ସେଇ ଇସ୍ୟୁ କୁ ଆମେ ପସନ୍ଦ କରିବାକୁ ଯେତେବେଳେ ବାହାରିଲୁ ଏବଂ ଆମେ ପ୍ରସ୍ତୁତି ଥିଲୁ, ବିଧାନସଭା ଆରମ୍ଭରୁ କୋଅର୍ଡିନେସନ କମିଟି କଂଗ୍ରେସ ପାର୍ଟିର ହେଇଥିଲା କଂଗ୍ରେସ ଭବନରେ ବିଧାନସଭା ଭିତରେ ଆମେ କ'ଣ ଏଥର ଷ୍ଟ୍ରାଟେଜି ରଖିବା, କିନ୍ତୁ ଆମକୁ ବିଧାନସଭା ଆରମ୍ଭରୁ ସେମାନେ ସେ ପ୍ରଶ୍ନକୁ ଟୋଟାଲ ଏଡ଼େଇ ଦେଲେ ଏବଂ ସେ ଆଲୋଚନାକୁ ତା ଭିତରକୁ ନେଲେ ନାହିଁ। ଏବଂ ମୁଁ ସବୁବେଳେ କହିଛି ଯେ ବିଧାନସଭାକୁ ଆଜି ନୁହଁ, 17 ବର୍ଷ ଭିତରେ ମୁଁ ଦେଖି ଆସୁଛି ବିଧାନସଭା କମ୍ପ୍ଲିଟ୍ କେବେ ହୁଏ ନାହିଁ ଏବଂ 8 ଦିନ କେତେବେଳେ ହେଇଛି, କେତେବେଳେ 15 ଦିନ କେତେବେଳେ ହେଇଛି, କେତେ 10 ଦିନ ହେଇଛି, କେତେବେଳେ 20 ଦିନରେ ବିଧାନସଭାରୁ ସେମାନେ ପଳାୟନ ହେଇଛନ୍ତି। ଏବଂ ଯେତେବେଳେ ବିରୋଧୀ ତାଙ୍କୁ ଗଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ତାକୁ ଘେରିବାକୁ ଚେଷ୍ଟା କରିଛନ୍ତି, ସେହି ସମୟରେ ସରକାର ପଛଘୁଞ୍ଚା ମାରିଛି ଏବଂ ବିଧାନସଭାକୁ ଭାଙ୍ଗିକି ପଳେଇଛି। ତେଣୁ ଏଥିରେ ତ ସ୍ପଷ୍ଟ କରୁଛି ଏବଂ ଆପଣମାନେ ତାଙ୍କୁ ସେଦିନ ମଧ୍ୟ ଆଲୋଚନାରେ ମୁଁ କହୁଥିଲି ଯେ ଖବରକାଗଜ ମିଡ଼ିଆ ତାକୁ ଇସ୍ୟୁ ବନଉଛି ଏବଂ ବିରୋଧୀ ଇସ୍ୟୁ ବନଉନି, ବିରୋଧୀ ସେତିକି ଦାନା ବାନ୍ଧି ପାରୁନି। ମୁଁ ତାକୁ ସେ କଥାରେ ମୁଁ ବିଲକୁଲ ଏକମତ ନୁହେଁ। ଆପଣମାନଙ୍କ ପାଇଁ ଏ ଇସ୍ୟୁ ବନୁଛି ଏବଂ ଆମେ ମଧ୍ୟ ତାକୁ ଉଠାଉଛୁ, ସେଥିପାଇଁ ତାଙ୍କ ଉପରେ ଆଟାକ୍ ହେଉଛି, କିନ୍ତୁ ତାର ଫଳ କିଛି ହେଉନି। ଏବଂ ତାକୁ ଯଦି ମୁଁ ଭାବୁଛି ବିରୋଧୀ, ଜନସାଧାରଣ ଏବଂ ମିଡ଼ିଆ ତାକୁ ଯଦି ଏ ପ୍ରସଙ୍ଗକୁ ଇସ୍ୟୁ ବନେଇକି ରଖିବେ, ମୁଁ ଭାବୁଛି ଆଗାମୀ ଦିନରେ ଏ ପରିସ୍ଥିତି ରାଜ୍ୟ ପାଇଁ ହେବ ନାହିଁ। ଏବଂ ମୁଁ ଭାବୁଛି ଯଦି ସରକାର ବିରୋଧୀଙ୍କ କଥା ଏବଂ ପବ୍ଲିକଙ୍କ କଥା, ସମ୍ବାଦ କଥା ଗୁରୁତ୍ୱ ଦେବେ, ତାହେଲେ ସରକାର
ନରେଶ ବାବୁ, ଏ ପ୍ରଶ୍ନର ଜବାବ ମଧ୍ୟ ଆପଣ ଦେବେ। ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଅଛି ଏବଂ ଅନେକ ସମସ୍ୟା ଅଛି, ଏ ସମସ୍ୟାକୁ ନେଇ ବର୍ତ୍ତମାନ ମୌସୁମୀ ଅଧିବେଶନରେ ଆଲୋଚନାର ବିଷୟବସ୍ତୁ ପାଲଟିଥାନ୍ତା ଏବଂ ସମାଧାନର ବାଟ ବାହାରିଥାନ୍ତା, ଯେତେବେଳେ ବାରମ୍ବାର ଗୃହ ମୁଲତବୀ ହେଉଛି, ବିରୋଧୀ କାମ କରୁନାହିଁ, ବିରୋଧୀଙ୍କୁ ଶାସକ ଦଳର ଚାପ ପଡୁଛି, ଯେଉଁଥିପାଇଁ ଏ ମୁଲତବୀ ହେଉଛି, କୌଣସି ଆଲୋଚନା ହେଇପାରୁନାହିଁ, ଯେତେବେଳେ ଜନତା ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବେ ଯେ ଆମେ ଯେଉଁ ପ୍ରଶ୍ନ କରିଥିଲୁ, ଆମର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା କାହିଁକି ବିଧାନସଭାର ଆଲୋଚନା ହେଲା ନାହିଁ, କାହିଁକି ସେ ସମସ୍ୟାକୁ ନେଇ ସମାଧାନର ବାଟ ବାହାରିଲା ନାହିଁ, ଏ ପ୍ରଶ୍ନର ଜବାବ ମଧ୍ୟ ଆପଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆପଣଙ୍କୁ ଦେବାକୁ ପଡ଼ିବ।
ଦେଖନ୍ତୁ, ଯେଉଁ କଥା କହିଲେ ବିରୋଧୀକୁ ସରକାରର ଚାପରେ ବିରୋଧୀ ସେ ପ୍ରଶ୍ନ ଉଠାଉନି ଆଉ ସେଥିରେ ଭାଗ ନେଉନି କି ଆମେ ପଳାୟନ କରୁଛୁ, ସେଇଟା ବିଲକୁଲ ମୁଁ ସେ କଥାକୁ ବିଶ୍ୱାସ କରେ ନା। ଏବଂ ସେଭଳିଆ ପରିସ୍ଥିତି କେବେ ବିଧାନସଭାରେ ହେଇନି ଯେ ସରକାରର ଚାପରେ ବିରୋଧୀ ଦୂରେଇ ଗଲା। ଏବଂ ସେଥିରେ ଆପଣ ଭଲ ଭାବେ ଜାଣିଛନ୍ତି, ଆପଣ ପାଖରେ ଡାଟା ଥିବ ଏବଂ ଆପଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସମ୍ବାଦ ଏବଂ ସମ୍ବାଦପତ୍ର ଆକୁ ଇସ୍ୟୁ ବନାନ୍ତୁ, ଏଇ ଜିନିଷ ହଉଛି କାହିଁକି ବାରମ୍ବାର।
ନରେଶ ବାବୁ, ବାରମ୍ବାର ହଟ୍ଟଗୋଳ କରି, ଗଣ୍ଡଗୋଳ କରି ବିଧାନସଭାରେ ଗୃହକୁ ମୁଲତବୀ କରିବା ପାଇଁ ପ୍ରକ୍ରିୟା କାହିଁକି ଜାରି ହେଉଛି?
ଇସ୍ୟୁ ଆମେ କିଛି କରିପାରିବୁନି।
ଶାସକ ଦଳ ହଉ, ବିରୋଧୀ ହଉ, ଆପଣମାନେ ଯଦି ଦେଖିବେ ଆଗକୁ 2 ଦିନ ଧରି ଆପଣମାନେ ସେଭଳି ଭାବେ ଠିକ ଭାବେ ଗୃହକୁ ମୁଲତବୀ କରାଇଲେ, ଆପଣମାନେ ହଟ୍ଟଗୋଳ କରାଇଲେ, ଯୋଉଥିପାଇଁ ବାରମ୍ବାର ଗୃହ ମୁଲତବୀ ହେଲା ଏବଂ ବର୍ତ୍ତମାନ ମଧ୍ୟ ଶାସକ ଦଳ ଚାହୁଁଛି ଗୃହ ମୁଲତବୀ ହଉ। ଏବଂ କେଉଁଠି ନା କେଉଁଠି ଗୋଟିଏ କଥା ପୁରା ସ୍ପଷ୍ଟ, ବିରୋଧୀ ଦଳ ଶାସକ ଦଳ ଦୁହେଁ ମିଶି ଚାହୁଁଛନ୍ତି କୌଣସି ଆଲୋଚନା ନ ହଉ।
ବିରୋଧୀ ଦଳ କେବେ ବି ଚାହିଁନି, କେବେ ଚାହିଁବ ନାହିଁ ଯେ ବିରୋଧୀ ଦଳ ଯୋଉଥିପାଇଁ ଆମକୁ ଆମେ ସରକାରର ବାହାରେ ଅଛୁ ଏବଂ ଆମେ କେବେ ଚାହିଁବୁନୁ ଯେ ଆମେ ଯେତେବେଳେ
ନାଇଁ, ଯଦି ଆଲୋଚନା କରିବା ପାଇଁ ଶାସକ ଦଳ ଚାହୁଁଛି, ତାହେଲେ ବିରୋଧୀ କାହିଁକି ହଟ୍ଟଗୋଳ କରୁଛି?
ନାଇଁ ନାଇଁ, ହଟ ନା, ଦେଖନ୍ତୁ, କୌଣସି ପ୍ରସଙ୍ଗକୁ ଆମେ ଡିସ୍କସନକୁ ଯେତେବେଳେ ଆଣୁଛୁ, ସେମାନେ ସେ ତାର ଉତ୍ତର ରଖିପାରୁନାହାନ୍ତି ଏବଂ ପରିସ୍ଥିତି ତାଙ୍କୁ ଏମିତି କରୁଛି, ସେ ବାଧ୍ୟ ହେଇକି ପଳାୟନ ହେଉଛନ୍ତି।
କୌଣସି ଆଲୋଚନା ଆଲୋଚନା ମାଧ୍ୟମରେ କାହିଁକି ହଉନାହିଁ?
ସେଥିରେ ବିରୋଧୀ ସରକାର ଚାପରେ କେବେ ଦୂରେଇ ଯାଉନି। ଆପଣ ବୁଝିବାଟା ବୋଧେ ମୁଁ ଭାବୁଛି ଭୁଲ ହେଉଛି, କିନ୍ତୁ ଆପଣ ତାକୁ ସ୍ପଷ୍ଟ ଭାବେ ଯଦି ଆପଣ ଦେଖିବେ, ତାହେଲେ ସରକାର ସେଠି ପ୍ରଶ୍ନର ଉତ୍ତର ରଖିପାରୁନି ବୋଲି ସେ ପଳାଉଛି। ସେଠି ଆମେ ବିରୋଧୀ ସରକାର ଚାପରେ କେବେ ଯାଇନି, କେବେ ଯିବ ନାହିଁ ମଧ୍ୟ।
ଓକେ, ସୁଧୀର ବାବୁ, କେମିତି ଦେଖୁଛନ୍ତି ଓଡ଼ିଶା ଜନସାଧାରଣଙ୍କର ଦାବି ବିଧାନସଭାରେ ଆଲୋଚନା ହେଇପାରୁନାହିଁ? ଯେଉଁ ନଗଡ଼ାକୁ ଆପଣ ଯାଇଥିଲେ, ଯେଉଁ କଳାହାଣ୍ଡି ଜିଲ୍ଲାକୁ ଆପଣ ଯାଇଥିଲେ, ଯେଉଁ ଗୁମୁଡ଼ୁମାହାକୁ ଆପଣ ଯାଇଥିଲେ, ଯେଉଁ କାଶୀପୁରକୁ ଆପଣ ଯାଇଥିଲେ, ସେ କାଶୀପୁରର କୌଣସି ଆଲୋଚନା ବର୍ତ୍ତମାନ ବିଧାନସଭାରେ ହେଇନି।
ବର୍ତ୍ତମାନ ଜନସାଧାରଣଙ୍କ ବିଚାରରେ ଗତ 17 ବର୍ଷ ଧରି ଏବଂ ବିଶେଷ ଭାବେ ଗତ 2 ବର୍ଷ ଧରି ଜନସାଧାରଣ ଯେଉଁ ଗୋଟିଏ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଦେଲେ 117, ତେଣୁ ସେ 117 ପାଇସାରିବା ପରେ ସେ ଦଳ ଆଉ କିଛି ମାନିବାକୁ ପ୍ରସ୍ତୁତ ନୁହେଁ ଏବଂ ତାଙ୍କର ଯେଉଁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁଭଳି ଭାବରେ କଂଗ୍ରେସ 15 ବର୍ଷ ଶାସନ କରିସାରିଲା ପରେ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଥିଲା, ଏମାନେ 10 ଗୁଣା ଦୁର୍ନୀତିଗ୍ରସ୍ତ ହୋଇପଡ଼ିଲେ। ତେଣୁ ତାଙ୍କର ଯେଉଁ ଡିଫେକ୍ଟ ସବୁ ଅଛି, ଆଜି ଆପଣ ବିଚାର କରନ୍ତୁ, ଯଦି ଛତିଶଗଡ଼ ଭଳି ଗୋଟେ ନୂଆ ରାଜ୍ୟ ଯିଏ ସୃଷ୍ଟି ହେଲା, ସେ ନୂଆ ରାଜ୍ୟ ଯଦି 38ଟା ପ୍ରୋଜେକ୍ଟ କରିସାରିଛି, ତେବେ ଆମେ ମହାନଦୀ ପରେ ଗୋଟିଏ ପ୍ରୋଜେକ୍ଟ କାହିଁ କରିପାରିନେ? ଲୋକମାନେ ଅପେକ୍ଷା କରି ବସିଛନ୍ତି। ଯେତେବେଳେ ଓଡ଼ିଶାର ଆୟର ପନ୍ଥା ହେଉଛି ଖଣି, ପାଣି। ତେଣୁ ଖଣିରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଆଜି ପଡ଼ି ରହିଛି। ଆମେ ମଦ ନିଶାରେ ପଛକ ଭାସୁଛୁ, କିନ୍ତୁ 68,000 କୋଟି ଟଙ୍କା ଆଦାୟ କରିବା ପାଇଁ ଶାହା କମିଶନ କହିସାରିଲେ ମଧ୍ୟ ଆମେ ଆଦାୟ କରୁନୁ। ଆମେ ବିଗତ କଂଗ୍ରେସ ସରକାର ଅମଳରେ ହେଉ କିମ୍ବା ବର୍ତ୍ତମାନ ବିଜେଡ଼ି ସରକାର 15-17 ବର୍ଷ ଭିତରେ ହେଉ, ଆମେ ଆମ ଜଳକୁ ବିନିଯୋଗ କରିକି ଲୋକଙ୍କ ହାତକୁ କାମ ଦେବା ପାଇଁ ଆମେ ଆଦୌ ଚିନ୍ତା କରିନେ। ଆମେ କେବଳ ଚିନ୍ତା କରିଛେ, ଏଇ ସରକାର ଯେଉଁ ବିଜେଡ଼ି ସରକାର ବିଶେଷ ଭାବେ ଚିନ୍ତା କରିଛନ୍ତି ଯେ ଆମେ କ'ଣ କଲେ ଲୋକଙ୍କଠୁ ଭୋଟ ପାଇବା, ଆମେ କେମିତି ପ୍ରକାର କ୍ଷମତା ରହିବା, ଇଏ ରାଜ୍ୟର ଉନ୍ନତି ହଉ ବା ନ ହଉ। କାହିଁକି ନା ଅନେକ ଆଜି ସିଏଜି ରିପୋର୍ଟ ବାହାରିଛି, ଆପଣ ଦେଖନ୍ତୁ, ଆମେ ଲୋକଙ୍କୁ କାମ ଦେବା ପାଇଁ ପ୍ରସ୍ତୁତ ନୁହଁ। ଆମେ ଜଳକୁ ସୁବିନିଯୋଗ କରିକି ଲୋକଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପରିବର୍ତ୍ତେ ଆମେ କାହାକୁ ଛତା ଜୋତା, ଆପଣ ଆଶ୍ଚର୍ଯ୍ୟ ହେବେ, ଯିଏ ଛତା ଖଣ୍ଡେ ଜୋତା ଖଣ୍ଡେ 200 ଟଙ୍କାରେ କି 100 ଟଙ୍କାରେ ପାଉଛି, ସେ ତିନି ଥର ପଞ୍ଚାୟତ ଅଫିସକି ଦେଉଛି 3 ଦିନ। ଯଦି ସେ ନିଜ ବିଲରେ କ୍ଷେତରେ କାମ କରନ୍ତା, ତାର ଆର୍ଥିକ ଅଭିବୃଦ୍ଧି ଘଟନ୍ତା ଏବଂ ରାଜ୍ୟର ଉନ୍ନତି ହୁଅନ୍ତା। ତେଣୁ ବର୍ତ୍ତମାନ ଶାସକ ଦଳ କେବଳ ଚିନ୍ତା କରୁଛନ୍ତି ଆମେ ଯାହା କ୍ୟାବିନେଟରେ ପାଇଲୁ ନିଷ୍ପତ୍ତି କରିଦେଲୁ, ଏବଂ ତାଙ୍କ ଦଳର ଲୋକମାନେ ମଧ୍ୟ ଜାଣିନାହାନ୍ତି କ'ଣ ପାସ୍ ହେଇଛି ଏବଂ କ୍ୟାବିନେଟ ପୂର୍ବରୁ ମଧ୍ୟ ମନ୍ତ୍ରୀମାନଙ୍କୁ ବି ମଧ୍ୟ ତାର କ୍ୟାବିନେଟର ବିବରଣୀ ଦିଆହେବ। ତେଣୁ ଆମେ ତ ହେଲୁ, ଆପଣ ବିରୋଧୀ ଦଳ କଥା କୁହନ୍ତୁ, ବିରୋଧୀ ଦଳ ତ ସ୍କୋପ୍ ପାଇଲେ ଆଲୋଚନା କରିବେ। ଯଦି ନିଜେ ଗୋଟେ ଅବାନ୍ତର କୋଶ୍ଚିନ୍ ଯେ ସରକାରୀ ଦଳ ଚଳେଇବା ଦାୟିତ୍ୱ ହେଉଛି ଆସେମ୍ବଲି କି, ସେଇଟା ତାଙ୍କ ରେସ୍ପନ୍ସିବିଲିଟି। ସରକାରୀ ଦଳ ପ୍ରଥମ ଦିନ ଯେଉଁଭଳି ଭାବରେ ହା ହଲା କଲେ, ଯେମିତି ଭାବରେ ବନ୍ଦ କରି ଆସୁଛନ୍ତି, ତା ଦେହରେ ଆପଣ ତାଙ୍କଠୁ ଆଶା କରିବେ କ'ଣ? ତେଣୁ ଗରିବ ଲୋକମାନେ ଆଜି ଜାଣିବାକୁ ଚାହୁଁଛନ୍ତି, ଚାଷୀମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ବେକାର ବସିଛନ୍ତି ପାଠଶାଠ ପଢ଼ି ଜାଣିବାକୁ ଚାହୁଁଛନ୍ତି, ଇଏ ଜଳର ଆମେ ସୁବିନିଯୋଗ ନ କରି 92% ଜଳ କାହିଁକି ସମୁଦ୍ରକୁ ଚାଲିଯାଉଛି? ଯଦି ଯେଉଁ 92% ଜଳ ଯଦି ଆମେ ରଖିପାରିବାର ବ୍ୟବସ୍ଥା ଥାନ୍ତା, ଦ୍ୱିତୀୟ ହୀରାକୁଦ ତିଆରିଠୁ ଆଉ ଅନ୍ୟ ଛୋଟ ଛୋଟ ନଦୀରେ ଯଦି ପ୍ରୋଜେକ୍ଟ କରାଯାଇଥାନ୍ତା। ଛତିଶଗଡ଼ ସରକାର କ'ଣ କରୁଛନ୍ତି? ଟଙ୍କା କେଉଁଠୁ ଆଣିଛନ୍ତି? ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସାଙ୍ଗେ ହାତ ରଖିଛନ୍ତି, ସେମାନେ ଦେଇଛନ୍ତି ପଇସା ତାଙ୍କୁ, ଇଏ ପାଣି ବିକିବେ ଏବଂ ତାଙ୍କ ପଇସାରେ ବର୍ତ୍ତମାନ ପ୍ରୋଜେକ୍ଟ ତିଆରି ଚାଲିଛି। ବିଜୁ ଜନତା ଦଳ ଯେତେ ଦିନ କ୍ଷମତା ରହିଲେ ଇଏ କଥା ତାଙ୍କ ମୁଣ୍ଡକୁ ନେଇନାହାନ୍ତି। କାରଣ ଯଦି ତାଙ୍କୁ ପଡ଼ିବ ଛତା ଜୋତା ଦେବେ ନା ସେ ଆଉ ପ୍ରୋଜେକ୍ଟ କେତେଟା ତିଆରି କରି ଜଳକୁ ସୁବିନିଯୋଗ କରିକି କିଭଳି ଏ ଦେଶର ଆର୍ଥିକ ମାନଦଣ୍ଡ କାମ ଦରକାର, ୟାଙ୍କର ଆର୍ଥିକ ଅଭିବୃଦ୍ଧି ଦରକାର, ତା କିନ୍ତୁ ଛତା ଜୋତାରେ କାମ ନାହିଁ। କିନ୍ତୁ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଛତା ଜୋତା ମଲାଠୁ ଜନ୍ମ ହେଲା ପର୍ଯ୍ୟନ୍ତ ସମସ୍ତ କଥା ଲୋକଙ୍କୁ ଦଉଛି ବୋଲି କହି ଅଳ୍ପ କିଛି ଖର୍ଚ୍ଚ କରି ମୁଁ ଭୋଟ ନେଇ କ୍ଷମତା ରହିବି। ଇଏ ରାଜ୍ୟର ଅଭିବୃଦ୍ଧି ଘଟିବା ପାଇଁ ସେ ଚିନ୍ତା କରୁନାହାନ୍ତି। ତେଣୁ ଆସେମ୍ବଲିରେ ଯଦି ଆଲୋଚନା ହେବ, ତାହେଲେ ତାଙ୍କ କାର୍ଯ୍ୟକଳାପ କ'ଣ ଥିଲା, ସେ କ'ଣ କରିବାର ଥିଲା, ନୂଆ ରାଜ୍ୟ ସବୁ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଓଡ଼ିଶା ଠାରୁ ବି ମଧ୍ୟ ଏଥିରେ ନଥିଲେ, ସେମାନେ ଆଜି ଉନ୍ନତି କରି ଆମ ପାଣିକି ଅଟକାଉଛନ୍ତି ଉପରେ ଏବଂ ତଳେ ମଧ୍ୟ କଳା ଭରମରେ ମଧ୍ୟ ସେ ଆମ ଅଞ୍ଚଳ ବୁଡ଼ି କରୁଛନ୍ତି। ତାହେଲେ ଆମେ ଯଦି ପ୍ରୋଜେକ୍ଟ କରିଥାନ୍ତେ, ତାଙ୍କ ଅଞ୍ଚଳକୁ ବୁଡ଼ି କରିନଥାନ୍ତେ କାହିଁ ଛତିଶଗଡ଼କୁ? ତେବେ ଆମର ଗୋଟିଏ ପ୍ରୋଜେକ୍ଟ ନାହିଁ। ନବୀନ ବାବୁ ଚିନ୍ତା କରୁଛନ୍ତି ଯଦି ଏଇଟା ଆସେମ୍ବଲିରେ ଆଲୋଚନା ହେବ, ଆପଣ ତ ଆସେମ୍ବଲିରେ ଦେଖୁଛନ୍ତି, ଠାରି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଉଠି ଚାଲି ଯାଉଛନ୍ତି, ଆଉ ଜଣେ ଆସୁଛନ୍ତି, ସ୍ପିକରଙ୍କ କାନରେ ଟିକେ କହିଦେଇ ଚାଲି ଯାଉଛନ୍ତି, ତାପରେ ସ୍ପିକର ଉଠି ଯାଉଛନ୍ତି। ତେଣୁ ଆଉ ଆସେମ୍ବଲିରେ ଯେଉଁ ଦିନକୁ 60-70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, 15 ଦିନ ମାସକ ପୂର୍ବରୁ ଯେଉଁ ସମସ୍ତ ଅଫିସ ରାଜ୍ୟ ସାରା ଆସେମ୍ବଲି କୋଶ୍ଚିନ୍, ଆସେମ୍ବଲି କୋଶ୍ଚିନ୍ ବୋଲି ଜନସାଧାରଣଙ୍କର କିଛି ସମସ୍ୟା ବିଚାରକୁ ନିଆଯାଉ ନାହିଁ।
ତା ନ କରିକି ବରଂ ନବୀନ ନିବାସରେ ବସେଇ ଦିଅନ୍ତୁ 117କୁ। ଆଉ ବିରୋଧୀ ଦଳକୁ ଡାକିବା ଦରକାର ନାହିଁ, ରାଜ୍ୟ ରାଜକୋଷରୁ ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କ୍ୟାବିନେଟ୍ ସେଇଠି ବସି ସ୍ଥିର କରିଦିଅନ୍ତୁ, 117 ତାଙ୍କରି ଘରେ ବସି ଯାହା କରିବା କଥା କରନ୍ତୁ। ଯଦି ଓଡ଼ିଶାର ସୁଦିନ ଆସିବ, କିଛି ପରିବର୍ତ୍ତନ ଓଡ଼ିଶାବାସୀ କରିବେ, ତେବେ ଓଡ଼ିଶାବାସୀଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଆଲୋଚନା ହେବ ଆସେମ୍ବଲିରେ। ନୋହିଲେ ଯେଉଁ ପର୍ଯ୍ୟନ୍ତ 117 ଅଛି, ଯେଉଁ ପର୍ଯ୍ୟନ୍ତ ସେ ଶସ୍ତା ରାଜନୀତି କରି ଭୋଟ ଗ୍ରହଣ କରୁଛନ୍ତି, ସେ ଆଜି ନୁହଁ, ଆଜିଠାରୁ ସେ ଶେଷ ହେବା ପର୍ଯ୍ୟନ୍ତ ଆଉ କୌଣସି ବିଧାନସଭାରେ ଆଲୋଚନା ଆସିବ ନାହିଁ। ଏହା ନବୀନ ବାବୁଙ୍କର ନିଷ୍ପତ୍ତି।
ଓକେ, ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ 117 ଆସନର ଗର୍ବ ଶାସକ ଦଳ ଭିତରେ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବେ ବିରୋଧୀଙ୍କ ସଂଖ୍ୟା ରହିଛି, ମହାନଦୀ ପ୍ରସଙ୍ଗକୁ ବିରୋଧୀଙ୍କ ଉପରେ ଥୋପ ପକାଇବା ପାଇଁ ଯେଉଁ ପ୍ରୟାସ ଶାସକ ଦଳ କରୁଛି, ସେଥିରେ ଶାସକ ଦଳ କେଉଁଠି ନା କେଉଁଠି ସଫଳ ମଧ୍ୟ ହେଉଛି। ଯଦି ଆପଣ ଦେଖିବେ, ବିଧାନସଭାରେ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଶୂନ୍ୟକାଳରେ ହେବାର ଆବଶ୍ୟକତା ଥିଲା, ତାହା ମଧ୍ୟ ହେଲା ନାହିଁ। ଏବଂ ମହାନଦୀ ପ୍ରସଙ୍ଗକୁ ନେଇ ଯେତେବେଳେ ଶାସକ ଦଳ ବାରମ୍ବାର ଏ ପ୍ରସଙ୍ଗ ଉଠାଉଛି, ଠିକ୍ ସେତିକି ବେଳେ ବିରୋଧୀ ଏବଂ ଶାସକ ଦଳ ଭିତରେ ହଟ୍ଟଗୋଳ ହେଉଛି ଏବଂ ବାଚସ୍ପତି ଗୃହ ମୁଲତବୀ କରୁଛନ୍ତି। ଏହାକୁ ନେଇ ଏହା ପୂର୍ବରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅଭିଯୋଗ କରିଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କୌଣସି ଆଲୋଚନା ନ ହଉ। ପୁରା ଏ ଘଟଣାକୁ ଯଦି ଆପଣ ଗୋଟିଏ ପଟେ ଦେଖିବେ, ଅନ୍ୟପଟେ ଯେଉଁ ପରିମାଣର ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ପାଇଁ ଏବଂ ଯେଉଁଭଳି ଭାବେ ସୁଧୀର ବାବୁ କହୁଥିଲେ ଯେ ବିଧାନସଭା ଆରମ୍ଭ ପୂର୍ବରୁ ଯେଉଁଭଳି ଭାବେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବ୍ୟସ୍ତତା ଦେଖାଉଛନ୍ତି ଏବଂ ସାଧାରଣ ଜନତାଙ୍କର କାମ ହେଉନାହିଁ, ଏସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ରାଜ୍ୟର ସମ୍ପୂର୍ଣ୍ଣ ଭାବେ କ୍ଷତି ହେଉଛି ଏବଂ ଯେଉଁ ମାଙ୍କଡ଼ କଳି ଆରମ୍ଭ ହେଇଛି ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ, ସେଥିରୁ କିଛି ଫାଇଦା ମିଳୁଛି କି ଓଡ଼ିଶାବାସୀ?
ଦେଖନ୍ତୁ ସୁନୀଲ, ପ୍ରଥମେ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ, ଯେତେବେଳେ ବିଧାନସଭା 21 ତାରିଖରୁ, ଚଳିତ ମାସ 21 ତାରିଖ ଆରମ୍ଭ କରାଗଲା, ମହାନଦୀ ପ୍ରସଙ୍ଗକୁ ନେଇ ଯେଉଁ ଭାବେ ଶାସକ ଦଳର ବିଧାୟକମାନେ ହଟ୍ଟଗୋଳ କଲେ, ବାଚସ୍ପତିଙ୍କ ସର୍ବଦଳୀୟ ଡକାଗଲା ଏବଂ ନିଷ୍ପତ୍ତି କରାଗଲା ଯେ ମହାନଦୀ ପ୍ରସଙ୍ଗରେ ଆଲୋଚନା କରାଯିବ। ମହାନଦୀ ପ୍ରସଙ୍ଗରେ ଆଲୋଚନାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ବିବୃତ୍ତି ରଖିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଏକ୍ସପର୍ଟ କମିଟିକୁ ପ୍ରତ୍ୟାଖ୍ୟାନ କରିଦେଲେ। କାହିଁକି ଏକ୍ସପର୍ଟ ପ୍ରତ୍ୟାଖ୍ୟାନ କଲେ, ତାକୁ ନେଇ ବିରୋଧୀ ଆଜି ଘେରିଛନ୍ତି। ବିରୋଧୀ ଆଜି ଯଦି ହଟ୍ଟଗୋଳ ହେଉଛି, ଏଥିରେ ବିରୋଧୀ ଦଳଙ୍କର ଭୂମିକା ବହୁତ କମ୍ ଆଉ ଶାସକ ଦଳଙ୍କର ଭୂମିକା ଅଧିକା। କାହିଁକି ନା ବିରୋଧୀ ଚାହୁଁଛନ୍ତି ମହାନଦୀ ଇସ୍ୟୁରେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଯାଇଥିଲେ, ଯେଉଁ ଜଳସମ୍ପଦ ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କଲେ ଏବଂ ଉଭୟ ରାଜ୍ୟର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭିତରେ ଆଲୋଚନା କ'ଣ ହେଲା, ତାହା ବିଧାନସଭାରେ ଥୋଇବା ପାଇଁ ବିରୋଧୀମାନେ ଦାବି କରୁଥିଲେ, ବିରୋଧୀମାନେ ଚାହୁଁଥିଲେ ଏବଂ ସମଗ୍ର ଓଡ଼ିଶାବାସୀ ବି ଚାହୁଁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସେ ବିଷୟରେ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ କହିପାରି ନାହାନ୍ତି। ସେ ଗୋଟିଏ ମାତ୍ର ଗୋଟିଏ ଲାଇନରେ କହିଦେଲେ ଯେ ଆମେ କେନ୍ଦ୍ର ସରକାର ଗଠନ କରିଥିବା ଏକ୍ସପର୍ଟ କମିଟିକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ କାହିଁକି ପ୍ରତ୍ୟାଖ୍ୟାନ ବିଧାନସଭାରେ କଲେ? କାହିଁକି ସେ ପ୍ରତ୍ୟାଖ୍ୟାନ ଦିଲ୍ଲୀରେ କରିପାରିଥାନ୍ତେ? ସେ ବିଧାନସଭାରେ ଆଲୋଚନା ସମ୍ପୂର୍ଣ୍ଣ ତଥ୍ୟ ରଖିଥାନ୍ତେ। ଆଉ ଦ୍ୱିତୀୟ କଥା ହେଲା ଯେ ମହାନଦୀ ପ୍ରସଙ୍ଗରେ ଏବେ ପର୍ଯ୍ୟନ୍ତ ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ କୌଣସି କି ରାଷ୍ଟ୍ରପତିଙ୍କ ପାଖକୁ କୌଣସି ଚିଠି, କୌଣସି ଅବଗତ କରିନାହାନ୍ତି। ବର୍ତ୍ତମାନ ଗତକାଲି ଆପଣ ଦେଖିବେ, ବିରୋଧୀ ଦଳ ନେତା ବର୍ତ୍ତମାନ ସ୍ଥିର କଲେଣି ଯେ କଂଗ୍ରେସ, ବିଶେଷ ଭାବରେ କଂଗ୍ରେସ ଦଳ ଯେ ମହାନଦୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିବ। ଏବଂ ମହାନଦୀ ପ୍ରସଙ୍ଗରେ ଆପଣ ଦେଖିବେ, ଦୀର୍ଘ 2016 ମସିହାରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଶୋଇଥିଲେ। ସେ ଟୋଟାଲ ଜାଣିନଥିଲେ, ସମ୍ପୂର୍ଣ୍ଣ ଭାବରେ ଅବଜ୍ଞ ଥିଲେ ଯେ ମହାନଦୀ କ'ଣ ହେଉଛି, କ'ଣ ଡେଭଲପମେଣ୍ଟ ହେଲା, କୋଉଠି ପ୍ରୋଜେକ୍ଟ ଛତିଶଗଡ଼ କରୁଛି, ସେ ବିଷୟରେ କିଛି ଜାଣିନଥିଲେ। ଜାଣିଲେ କି ତାଙ୍କ ସରକାରୀ ତଥ୍ୟରୁ ବି ତାକୁ ଜାଣିପାରିନଥିଲେ। ଗୋଟେ ଏନଜିଓ ମାଧ୍ୟମରେ ସେ ଜାଣିଲେ ଯେ ମହାନଦୀରେ ଏଇସବୁ ଜିନିଷ ହେଉଛି।
ବିଧାନସଭାରେ ହଟ୍ଟଗୋଳ କଲେ, ବିଧାନସଭା ବାରମ୍ବାର ମୁଲତବୀ ହେଲେ ମହାନଦୀ ପ୍ରସଙ୍ଗର ସମାଧାନର ରାସ୍ତା ବାହାରିବ କି? ମୋ ପ୍ରଶ୍ନ ହେଉଛି ଏଇଥିପାଇଁ, ଇଏ ହେଉଛି ଓଡ଼ିଶାର ଜନତାଙ୍କର ପ୍ରଶ୍ନ।
ନା, ମହାନଦୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଯେତେ ପ୍ରକାର ହଟ୍ଟଗୋଳ କଲେ କୌଣସି ସମାଧାନର ସୂତ୍ର ବାହାରି ପାରିବ ନାହିଁ, ଯୋଉ ପର୍ଯ୍ୟନ୍ତ ସର୍ବଦଳୀୟ
ତାହେଲେ ବିରୋଧୀଙ୍କ ପାଇଁ, ବିରୋଧୀ ଶାସକ ଦଳ ବି ଦି ଜଣ ଯାକ ମଧ୍ୟରେ ଏ ଟକ୍କର କାହିଁକି?
ଟକ୍କର ଏଥିପାଇଁ ଯେ କାହିଁକି ଯେତେବେଳେ ମୁଖ୍ୟମନ୍ତ୍ରୀ ଏକ୍ସପର୍ଟ କମିଟିକୁ ପ୍ରତ୍ୟାଖ୍ୟାନ କଲେ, ଯେ କାହିଁକି ପ୍ରତ୍ୟାଖ୍ୟାନ କଲେ, ତମେ ତାହେଲେ ମାନେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁ, ସେ ଦଳୀୟ ଭାବରେ ବର୍ତ୍ତମାନ ମହାନଦୀ ପ୍ରସଙ୍ଗକୁ ଚଳାଉଛନ୍ତି, ଯାହାକୁ ନେଇ ଆଜି ବିରୋଧୀ ବା ବିରୋଧୀ ଦଳର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ବିଶ୍ୱାସକୁ ନେଉନାହାନ୍ତି। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହାନଦୀ ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରକାର ରାଜନୀତିକରଣ କରାଯାଉଛି, ତେଣୁକରି ବିରୋଧୀ ଦଳ ମୁଖ୍ୟମନ୍ତ୍ରୀଙ୍କ କଥାକୁ ହଉ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ବିଶ୍ୱାସକୁ ନେଉନାହାନ୍ତି। ତେଣୁକରି ବିଧାନସଭାରେ ହଟ୍ଟଗୋଳ ହେଉଛି। ଆଉ ବିଧାନସଭା ହଟ୍ଟଗୋଳ ହେଉଛି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ। ଆଜି ବିଧାନସଭାରେ ଯେଉଁ ନରସିଂହ ମିଶ୍ର ହୁଅନ୍ତୁ କି ବିଜେପି ଦଳ ହୁଅନ୍ତୁ, ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ତାକୁ ବଞ୍ଚେଇବା ପାଇଁ ଏ ପ୍ରକାର ନାଟକବାଜି କରୁଛନ୍ତି। ଏବେ ଦେଖନ୍ତୁ ଆପଣ, ମହାନଦୀ ଥିଲା, ବର୍ତ୍ତମାନ ପୋଲାଭରମ ଇସ୍ୟୁ ଆସିଲି ପହଞ୍ଚିଲାଣି। ତେଣୁକରି ଇଏ ଗୋଟେ ସୁଚିନ୍ତିତ ଭାବରେ ଶାସକ ଦଳ ଚାହୁଁଛନ୍ତି ଯେ ମହାନଦୀ ପୋଲାଭରମ କହି ବିଧାନସଭାଟାକୁ, ଏଇ ମୌସୁମୀ ଅଧିବେଶନଟାକୁ ଖତମ କରିଦେବେ। କାରଣ ଯେଉଁ ନ୍ୟାଚୁରାଲ ବା ବାସ୍ତବ ଜିନିଷ, ଯେଉଁ ଜିନିଷ ଚର୍ଚ୍ଚାକୁ ଆସିବା କଥା, ବିଧାନସଭାକୁ ଆସିବା କଥା, ସେ ଜିନିଷ ଏବେ ପର୍ଯ୍ୟନ୍ତ ଆସିପାରି ନାହିଁ।
ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏ ଗୋଟେ ବଡ଼ କ୍ଷତି ସୃଷ୍ଟି କରୁଛି। କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କେମିତି ଚାଲିଛି ବିଧାନସଭା। ବାସ୍ତବରେ ଏକଥା ସ୍ପଷ୍ଟ ଯେ ଓଡ଼ିଶାର ଯେଉଁ ସମସ୍ୟା ଅଛି ତାହା ବିଧାନସଭାରେ ଆଲୋଚନା ହୋଇପାରୁନାହିଁ ଏବଂ ଅନେକ ବିଧାୟକମାନଙ୍କର ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନର ଜବାବ ମଧ୍ୟ ଓଡ଼ିଶାର ଜନସାଧାରଣ ପାଇପାରୁନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶାର ଯେଉଁ ସାମୟିକ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହେବ ନା ନାହିଁ। ଯିବା ପାଇଁ ଚାହିଁବି ନରେଶ ବାବୁ ଆପଣଙ୍କ ପାଖକୁ। ନରେଶ ବାବୁ, କେଉଁଠି ନା କେଉଁଠି କଂଗ୍ରେସର ମଧ୍ୟ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ବିରୋଧୀମାନଙ୍କର ମଧ୍ୟ ଅଧିକାର ଅଛି ଯେଉଁ ରାଜ୍ୟର ଯେଉଁ ସମସ୍ୟା ରହିଛି ତାକୁ ପ୍ରଶ୍ନ ମାଧ୍ୟମରେ ଉତ୍ତର ଦେବାର, ଜବାବ ଶୁଣିବାର ଅଧିକାର ଅଛି। ମୁଁ ଉତ୍ତର ଦେବାର ଅଧିକାର ଅଛି ଶାସକ ଦଳର, କିନ୍ତୁ ନା ସେ ଉତ୍ତର ଶୁଣିବାକୁ ମିଳୁଛି ନା ଆପଣଙ୍କ ତରଫରୁ ଜବାବ ମଧ୍ୟ ମିଳୁଛି।
ଦେଖନ୍ତୁ ସୁନୀଲ ବାବୁ, ଯେତେବେଳେ ବିଧାନସଭାରେ କୌଣସି ବିଷୟକୁ ନେଇକି ଆଲୋଚନା ହୁଏ ଏବଂ ବିଧାୟକମାନେ ସେ ପ୍ରସ୍ତାବ ଆଣିଥାନ୍ତି, ତାଙ୍କୁ ପୂର୍ବଦିନ ଲିଷ୍ଟିଂ ହେଇଥାଏ କେଉଁ ବିଧାୟକ କେତେ ସମୟ କହିବ ଆଉ କେଉଁ ବିଷୟ ଉପରେ କହିବ, ଏବଂ ସେଥିରେ ସେ ମନ୍ତ୍ରୀ ମଧ୍ୟ ପ୍ରିପେୟାର ହେଇକି ଆସିଥାନ୍ତି କ'ଣ ତାର ଜବାବ ରଖିବେ। ଏବଂ ଯେତେବେଳେ ଡିସ୍କସନ୍ ହୁଏ ଆରମ୍ଭ, ବିଧାୟକମାନେ ତାଙ୍କ ପ୍ରଶ୍ନ ପଚାରିଥାନ୍ତି, ସେଇଠି ମନ୍ତ୍ରୀ ତାଙ୍କର ଜବାବ ଦିଏ। କିନ୍ତୁ ତା ବଦଳରେ ଏବେ କ'ଣ ହେଉଛନ୍ତି, ଆପଣ ବିଧାନସଭାରେ କ'ଣ ଦେଖୁଛନ୍ତି? ଆପଣ ଫୁଟେଜ ଦେଖନ୍ତୁ, ସବୁ ଚ୍ୟାନେଲରେ ଯେତେବେଳେ ଲାଇଭ୍ ଚାଲୁଛି ସେତେବେଳେ ବିଧାୟକ ମାନେ ପ୍ରଶ୍ନ ପଚାରିଲା ବେଳେ ସରକାର ଦଳର ବିଧାୟକ ମାନେ ଏବଂ ମନ୍ତ୍ରୀମାନେ ସିଧା ସେମାନେ ଆଲୋଚନାରେ ଭାଗ ନେଉଛନ୍ତି ଏବଂ ଆଙ୍କ ପ୍ରଶ୍ନକୁ ସେମାନେ ବିରୋଧ କରୁଛନ୍ତି। ବିଧାୟକ ମାନେ, ଅପୋଜିସନ ବିଧାୟକ ମାନେ ଯାହା ପ୍ରଶ୍ନ ପଚାରୁଛନ୍ତି ସ୍ପିକରଙ୍କୁ ଆଉ ମନ୍ତ୍ରୀଙ୍କୁ, ଏବଂ ସେତିକି ବେଳେ ସରକାର ଦଳର ବିଧାୟକ ତାଙ୍କର ମନ୍ତ୍ରୀମାନେ ସେଠି ଓଲଟା ସେମାନେ ହୋହାଲ୍ଲା କରୁଛନ୍ତି, ଅପୋଜିସନ ଭଳିଆ ବିଧାନସଭାରେ ଭୂମିକା ସେମାନେ ନିଭାଉଛନ୍ତି। ସେଠୁ ଆଲୋଚନା ଆମକୁ କରିବାକୁ ଦେଲେ ତ ଆଲୋଚନା କିଛି ହବ ଏବଂ ଜନସାଧାରଣ ଦେଖିବେ, ସରକାର ସେ କଥା ଶୁଣିବ କି କ'ଣ ଗୋଟେ ହବ।
ମତେ ପ୍ରଥମେ ପ୍ରଶ୍ନର ଜବାବ ଦିଅନ୍ତୁ ଯେ ମହାନଦୀ ପ୍ରସଙ୍ଗରେ ଆଲୋଚନା ବେଳେ ଆପଣ କାହିଁକି ହଟ୍ଟଗୋଳ କରୁଛନ୍ତି? ଆପଣ କାହିଁକି ସମର୍ଥନ କରୁନାହାନ୍ତି?
ଦେଖନ୍ତୁ,
କାହିଁକି ଆପଣମାନେ ଆଲୋଚନାର ରାସ୍ତା ବାହାର କରୁନାହାନ୍ତି?
ମହାନଦୀ ପ୍ରସଙ୍ଗ ଯୋଉ କଥା ସୁଧୀର ଭାଇ ବି କହିଯାଇଛନ୍ତି, ଭାଇ ଦେବାଶିଷ ବାବୁ ବି କହୁଥିଲେ, ମହାନଦୀ ପ୍ରସଙ୍ଗ ଯୋଉ ମହାନଦୀ ପ୍ରସଙ୍ଗ ଆଜି ଗୋଟେ ଇସ୍ୟୁ ହେବାକୁ ଯାଇଛି ଓଡ଼ିଶାର, ଏବଂ ସେ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ 17 ବର୍ଷ ସରକାରରେ ରହିକି ମଧ୍ୟ ତାଙ୍କ ସିଏ ଏପର୍ଯ୍ୟନ୍ତ ଅବଗତ ନଥିଲେ। ଏବଂ ଅପୋଜିସନ ହଉ ବା NGO ହଉ କିଏ ବି ହଉ କି ମିଡିଆ ହଉ, ଯୋଉ କଥାକୁ ନେଇକି ଆଜି ଇସ୍ୟୁ ବନିଛି, ଏ କଥା ଆସିଛି, ସେ କଥାର ସମାଧାନ ସରକାର କରିବା କଥା। ସରକାର ଆଲୋଚନା ବିରୋଧୀ କରୁଛି ଏବଂ ସରକାର ମୁଖ ହେଇ ବସୁଛି, ସେଥିରୁ ବିରୋଧୀର କ'ଣ? ଆପଣ ଆମେ ଆଲୋଚନା କରିଦେଲେ ଆପଣ ବିଗତ ଦିନରେ ଖାଲି ଏଇଟା ନୁହଁ ଯେ ନଗଡ଼ା ଆପଣଙ୍କର ଦାନ ମାଝି କି ଯୋଉ ଇସ୍ୟୁ ହେଉଛି କି ପୋଲାଭରମ, ଏବେ ମହାନଦୀ କଥା ଆସୁଛି, ଏବଂ ଆମ କଥା ବିରୋଧୀ କଥା କେତେବେଳେ କୋଉ ସରକାର, କେତେବେଳେ ରାଜ୍ୟ ସରକାର ଶୁଣିଛି ନା ଏଇ ପ୍ରସଙ୍ଗକୁ ଶୁଣିବ, ଏବଂ ଆମେ ତାକୁ ପ୍ରପର ପ୍ରୋସେସରେ ଆଲୋଚନାକୁ ଭାଗ ନେବାକୁ ଗଲାବେଳକୁ ସେମାନେ କରୁନାହାନ୍ତି ଏବଂ ସେଥିରେ ସେ ବିରୋଧ କରୁଛନ୍ତି, ଉଠିକି ପଳାଉଛନ୍ତି, ବନ୍ଦ କରିଦେଉଛନ୍ତି। ଏଥିରେ ସ୍ପଷ୍ଟ ଜଣାପଡ଼ୁଛି।
ସୁଧୀର ବାବୁ, କିଛି କାଂଶରେ ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ଗୋଟେ ଫିକ୍ସିଂ ଚାଲିଛି, ଯେଉଁ ଫିକ୍ସିଂ ପାଇଁ ବିଧାନସଭା ବାରମ୍ବାର ମୁଲତବୀ ହେଉଛି ଏବଂ ସରକାରୀ ଦଳ କାଳେ ହରଡ଼ ଘଣା ଭିତରେ ପଡ଼ିବେ ଏବଂ ସରକାରୀ ଦଳର ମୁଖା କାଳେ ଖୋଲିଯିବ, ସେଥିପାଇଁ ବିରୋଧୀ ଦଳ ସହିତ ଗୋଟେ ବଡ଼ ଫିକ୍ସିଂ ହେଇଛି। ଏକଥା ବେଳେବେଳେ ଆଲୋଚନା ହୁଏ ଏବଂ ଏକଥା ବେଳେବେଳେ କିଛି ନେତା ମଧ୍ୟ କୁହନ୍ତି, ଏକଥା ମଧ୍ୟ ଜନତାଙ୍କ ଭିତରେ ମଧ୍ୟ ଆଲୋଚନା ହେଉଛି।
ଏଇ କଥା ଆଗରୁ ଆଲୋଚନା ହେଉଥିଲା। ଲୋକମାନେ କହୁଛନ୍ତି ଯେ ଶାସକ ଦଳମାନେ ବିରୋଧୀ ଦଳର ନେତାମାନଙ୍କୁ କୌଣସି ମତେ ହାତଗତ କରିକିରି ତାଙ୍କର ଆଲୋଚନା, ଏହା କଂଗ୍ରେସ ସରକାର ବେଳେ ବି ଆଲୋଚନା ହେଉଥିଲା, ଏଇନେ ବି ଆଲୋଚନା ହେବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତିରେ ବିରୋଧୀ ଦଳ ତାହା କରୁନଥିବ। କାହିଁକି ମୁଁ କାରଣ କହୁଛି ନା, ପଞ୍ଚାୟତ ନିର୍ବାଚନ ଯେହେତୁ ଆଗରେ ଅଛି, ଯେତେବେଳେ ସବୁ ଦଳମାନେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯିବେ, ସେମାନେ ଉତ୍ତର ଦେବେ ଆପଣମାନେ ବିଧାନସଭାରେ କ'ଣ କରୁଥିଲେ। ତେଣୁ ସରକାର କହୁଛନ୍ତି, ଯେହେତୁ ସେ ତାଙ୍କର ଛତା ଜୋତା ଦେଇକିରି ଲୋକଙ୍କୁ ବୁଝେଇକି ରଖିଛନ୍ତି, ବର୍ତ୍ତମାନ ଯଦି କଥାଟା ଆସେମ୍ବଲିରେ ପଡ଼ିଯିବ ତାହେଲେ ୟାଙ୍କରି ଦୋଷରୁ ପ୍ରୋଜେକ୍ଟ ହେଇପାରୁନି, ୟାଙ୍କୁ ଦୋଷରୁ 52% ଜଳ ଯାଉଛି, ୟାଙ୍କରି ଦୋଷରୁ ଆମ ରାଜ୍ୟରେ କିଛି ହେଇପାରୁନି, କିନ୍ତୁ ପଡ଼ୋଶୀ ରାଜ୍ୟରେ ତଳେ ହେଉଛି ପୋଳାଭ୍ରମରେ ଏବଂ ଉପରେ ବି ମଧ୍ୟ ତାଙ୍କର ସେ ପ୍ରୋଜେକ୍ଟ କରି ତିଆରି ଚାଲିଛନ୍ତି। ତେଣୁ ଏଇ କଥା ଯଦି ଲୋକ ଜାଣିଯିବେ, ତାହେଲେ ଲୋକ ବୁଝିବେ ଯେ ଆରେ ଏ ଯେଉଁ ଛତା ଜୋତା 5 ଟଙ୍କିଆ ଖାଦ୍ୟ ଦେଇକିରି ଆମକୁ ଯେଉଁ ଭିକାରୀ କରି ରଖିଛନ୍ତି, ପ୍ରକୃତ ଆମକୁ କାମ ଯୋଗେଇ ଦେଉନାହାନ୍ତି ଏବଂ ଆମର ଆର୍ଥିକ ମାନଦଣ୍ଡ ବଢ଼ୁନାହିଁ। ତେଣୁ ଏକଥା ଯଦି ଲୋକ ଜାଣିଯିବେ, ଜାଣି ଏଇନେ ବର୍ତ୍ତମାନ ଆସେମ୍ବଲିର କାର୍ଯ୍ୟ କରୁଛନ୍ତି ଆପଣମାନେ, କାହିଁକିନା ଲୋକମାନେ ଆସେମ୍ବଲିକି ନ ଦେଇକିରି ବର୍ତ୍ତମାନ ମିଡ଼ିଆ ଚ୍ୟାନେଲକୁ ଦେଖୁଛନ୍ତି ଯେ କେଉଁ ଆଲୋଚନା ଚାଲୁଛି, କେଉଁ କେଉଁ ଲୋକମାନେ କ'ଣ କହୁଛନ୍ତି। କାହିଁକିନା ଆସେମ୍ବଲି ତ ଗୋଟିଏ ପଦ ଆଲୋଚନା କିଛି ହେଇପାରୁନି। ତେଣୁ ମିଡ଼ିଆ କରୁଛି ରୋଲ ବର୍ତ୍ତମାନ ଆସେମ୍ବଲିର ଏବଂ କେବଳ ବିଲ୍ ପାସ୍ କରାଯାଉଛି, ମୁଖ୍ୟମନ୍ତ୍ରୀ ଯାହା ଚାହିଁଛନ୍ତି, IAS officer ମାନେ ଯାହା ତାଙ୍କୁ ବୁଝେଇଛନ୍ତି, କେବଳ MLA ମାନଙ୍କର ହାତ ଟେକିଆ ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ଏଇନା ବର୍ତ୍ତମାନ ଭୟ ନବୀନ ବାବୁଙ୍କୁ ସେମାନଙ୍କର, କାଳେ ଯଦି ସେ ଆମକୁ ଟିକଟ କାଲି ନଦେବେ। ଆମେ କହିଥିଲୁ, ଯେଉଁମାନେ ଆମେ ବି ବିରୋଧୀ ଦଳକୁ କହିଥିଲୁ ଯେ ଦୁର୍ନୀତିରେ ଯେତେବେଳେ RTIରେ ଆମେ ମାଗିବାକୁ ଗଲାବେଳକୁ ଭିଜିଲାନ୍ସ ଭଳି ଡିପାର୍ଟମେଣ୍ଟର RTIରେ ଲୋକମାନେ ପାଇବେ ନାହିଁ, ସେତେବେଳେ ବିରୋଧୀ ଦଳ କ'ଣ କରିବେ? କାହିଁକି ନା ସରକାର ସେଇ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ କାଲି ସକାଳୁ କୋଟି କୋଟି ଟଙ୍କା ସେ ରଖି ପ୍ରକାଶ ମିଶ୍ର ଭଳି ଲୋକଙ୍କୁ ମିଥ୍ୟା କେସ୍ କରିବା ପରେ ସେ ଯେଉଁ ଆଦର୍ଶ ଦେଖେଇଲେ, ସେ ଆଦର୍ଶ ପଟାନ୍ତର ନାହିଁ। ତେଣୁ ସେଇ କଥା ସବୁ ଆଲୋଚନା ଆଦି ପଡ଼ିବ। ଭୀମ କୃଷ୍ଣ ଶଙ୍ଖ ବଜେଇଲା ଭଳିଆ ଯଦି ଆସେମ୍ବଲିରେ ଶଙ୍ଖ ବାଜିଯିବ, ଲୋକମାନେ ଜାଣିଯିବେ, ତାହେଲେ ପ୍ରକୃତ ନବୀନ ବାବୁଙ୍କର ମୁଖା ଖୋଲିଯିବ। ଆମେ ଏଇ ଯେଉଁ ରୋଲଟା କରୁଛି ବର୍ତ୍ତମାନ ମିଡ଼ିଆ, ଯଦି ତା ନଥାନ୍ତା ଲୋକମାନେ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ରହନ୍ତେ। ଇଏ କଳା ଟଙ୍କା ଇସ୍ୟୁ କ'ଣ, ଇଏ ନଗଡ଼ା ଇସ୍ୟୁ କ'ଣ, ଇଏ ଦାନମାଝି ଇସ୍ୟୁ କ'ଣ, ଇଏ ଜଳ ମହାନଦୀ ପ୍ରକଳ୍ପ କ'ଣ ଏବଂ ଆମର ଯେଉଁ ପୋଳାଭରମ ପ୍ରକଳ୍ପ କ'ଣ? କାରଣ ପୋଳାଭରମ କେଉଁ ନଈରେ 5 ଜଣ MLA କହିପାରିଲେନି। ତେଣୁ ଇଏ କ'ଣ ଆଲୋଚନା କରିବେ? ଆଜି ଆସେମ୍ବଲିର ରୋଲ କରୁଛି ମିଡ଼ିଆ ଏବଂ ଲୋକମାନେ ଅନୁସାର କରି ବସୁଛନ୍ତି। ଆଗାମୀ ଦିନରେ ଯେତେବେଳେ ବିରୋଧୀ ଦଳ ସଂଗଠିତ ହେବେ, ତାଙ୍କର ଗୋଟିଏ ଗୋଟିଏ ନେତା ଦେବେ, ନିଜ ଭିତରେ କନ୍ଦଳ ନ କରିବେ, ଲୋକେ ଅଲ୍ଟରନେଟିଭ ପାଇଲେ ତାଙ୍କ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ସେ ହାସଲ କରିବେ। କିନ୍ତୁ ବିରୋଧୀ ଦଳର ରୋଲ ହେଉଛି ସେ ତାଙ୍କ ଭିତରେ ତିନି ଫାଙ୍କେ ହେଇ ରହୁଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକକୁ ଲୋକ ପରିବର୍ତ୍ତନ କରିବାକୁ ଚାହିଁଲେ ବି ମଧ୍ୟ ଲୋକ ଜାଣିଗଲେଣି। ଲୋକ ଯେଉଁ ଆଲୋଚନା ସବୁଦିନ ଆପଣମାନେ କରୁଛନ୍ତି, ଲୋକମାନେ କ'ଣ
ଆପଣ ଟାଇମ୍ କିଲିଂକୁ ମଧ୍ୟ ଦେଖନ୍ତୁ। ଆପଣ ଯେଉଁ 22 ମିନିଟ୍ ନୁହେଁ, 30 ମିନିଟ୍ ନୁହେଁ, 1 ଘଣ୍ଟା ନୁହେଁ, 2 ଘଣ୍ଟା ନୁହେଁ, ଲଗାତାର ଭାବେ 5 5 ଘଣ୍ଟା, 6 6 ଘଣ୍ଟା ଗୃହ ମୁଲତବୀ ହେଉଛି।
ସେ ସମ୍ପୂର୍ଣ୍ଣ ଭାବେ ମୁଲତବୀ ହେବ। ଇଏ ଆସେମ୍ବଲି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଇଏ ଆସେମ୍ବଲି ଆଉ ଚାଲିବନି କିମ୍ବା କୌଣସି ଆସେମ୍ବଲି ମଧ୍ୟ କେବଳ ବଜେଟ ଅଧିବେଶନରେ ବଜେଟ ପାସ୍ କରିସାରିଲା ପରେ ସେମାନେ ଯେତେବେଳେ ଆପ୍ରିସିଏସନ ବିଲ୍ଟା ତାଙ୍କର ସେତେବେଳେ ଅର୍ଥ ସୁଯୋଗଟା ପାଇଗଲେ, ସେଇଟା ଆଇନରେ ଅଛି ବୋଲି ସେ ନିଶ୍ଚିନ୍ତ ଭାବେ ଆସେମ୍ବଲି ବସେଇବେ, ବଜେଟ ଅଧିବେଶନଟାକୁ କରିବେ। ନୋହିଲେ ଆଉ ଅନ୍ୟ କୌଣସି ଅଧିବେଶନରେ କିଛି ଶୁଣିବେନି। ସେ ତାଙ୍କର ଯାହା ତାହା ହିଁ କରିବେ।
ଦେବାଶିଷ, ଯଦି ଦେଖିବା ପିଏମଜିରେ ଅନେକ ଲୋକ ବସୁଛନ୍ତି ଧାରଣାରେ, ଯେଉଁମାନଙ୍କର ଅନେକ ସମସ୍ୟା ଅଛି। କିଏ କେଉଁଝରରୁ ଆସିଛନ୍ତି, କିଏ କଳାହାଣ୍ଡିରୁ ଆସିଛନ୍ତି, କିଏ ସମ୍ବଲପୁରରୁ ଆସିଛନ୍ତି, କିଏ କେଉଁଠାରୁ ଆସୁଛନ୍ତି। ସମସ୍ତଙ୍କର ଦାବି ଅଛି ଯେ ଆଶା ଅଛି ଯେ କମ୍ ସେ କମ୍ ବର୍ତ୍ତମାନ ଯେଉଁ ବିଧାନସଭା ଚାଲିଛି, ଏ ବିଧାନସଭା ସମୟରେ ଆମ ଦାବିଟି ପୂରଣ ହେବ। କିନ୍ତୁ ଆପଣମାନେ ଯେ ଦେଖୁଛନ୍ତି ଯେଉଁ ପ୍ରକାରର ବିଧାନସଭା ଚାଲିଛି, 22 ମିନିଟ୍ ନୁହେଁ, 10 ମିନିଟ୍ ନୁହେଁ, 30 ମିନିଟ୍ ନୁହେଁ, ଏକାଥରକେ 6 6 ଘଣ୍ଟା ଧରି ଗୃହ ମୁଲତବୀ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନରେ ଯେଉଁ ଆଲୋଚନା ହେଉଛି, ତାହା ମଧ୍ୟ କୌଣସି ପ୍ରାସଙ୍ଗିକ ଆଲୋଚନା ହେଉନାହିଁ। ସେଠି ବିଲ୍ ପାସ୍ କରାଯାଉଛି ଏବଂ ଏକଥା ସ୍ପଷ୍ଟ ଯେ ଶାସକ ଦଳର ସଂଖ୍ୟା ଯେହେତୁ ଅଧିକ, ଏଥିରେ ବିରୋଧୀଙ୍କର ମତାମତର କୌଣସି ଆବଶ୍ୟକତା ନାହିଁ। ଏକଥା ଶାସକ ଦଳ ମଧ୍ୟ ଭଲ ଭାବେ ବୁଝିଛି। କିନ୍ତୁ ଏଇ ଦୃଷ୍ଟିରୁ ଯଦି ଦେଖିବା ଯେ ଅନେକ ଲୋକଙ୍କ ଆଶା ମଧ୍ୟ ଏଥିରେ ମଉଳୁଛି।
ଦେଖନ୍ତୁ, ଆଗରୁ ଯେତେ ବି ବିଧାନସଭା ହୁଏ, ସେତେବେଳେ ଲୋୟର ପିଏମଜିରେ ବିଭିନ୍ନ ପ୍ରକାର ସଂଗଠନ, ଅନୁଷ୍ଠାନ ସେମାନେ ଆନ୍ଦୋଳନ କରନ୍ତି, ଧାରଣା ଦିଅନ୍ତି, ନାରାଦାନ କରନ୍ତି ଏବଂ ସେଥିରେ ଶାସକ ଦଳ ଏବଂ ବିରୋଧୀ ଦଳର ବିଧାୟକମାନେ ବି ଆସି ସେଠି ଭେଟନ୍ତି ସେମାନେ।
ଏବଂ ସମସ୍ୟାର ସମାଧାନ ମଧ୍ୟ ହୁଏ।
ଆପଣ ଦେଖିବେ ଅତୀତରେ ନବନିର୍ମାଣ କୃଷକ ସଂଘ ଗୋଟେ କୃଷକଙ୍କ ସମସ୍ୟା ନେଇ ଆନ୍ଦୋଳନ କରିଥିଲେ। ସେଠି ବିଧାୟକ ଦଳର, ଏ ଯୋଉ ଶାସକ ଦଳର, ବିରୋଧୀ ଦଳର ବିଧାୟକମାନେ ଆସି ତାଙ୍କୁ ଭେଟିଲେ। ଭାଷା ଆନ୍ଦୋଳନର ଷ୍ଟ୍ରାଇକ୍ ହେଇଥିଲା, ଅନଶନ ହେଇଥିଲା, ସେଠି ସବୁ ଦଳର ଲୋକମାନେ ଭେଟିଲେ, ସବୁ ବିଧାୟକମାନେ ଭେଟିଲେ। କିନ୍ତୁ ଏଇ ବିଧାନସଭାରେ, ମୌସୁମୀ ବିଧାନସଭାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ବିଶେଷ ଭାବରେ ଆପଣ ସରକାର କ'ଣ କଲେ ନା ଟିଚର ଅନ୍ କଲ୍, ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେବେ। ଯୋଉଠି ଆମର ବିଏଡ୍ ଆଉ ସିଟିର ବେକାରୀ ଭାଇ ଓ ଭଉଣୀମାନେ ବସିଛନ୍ତି, ସେମାନଙ୍କୁ ନିଯୁକ୍ତି ନାହିଁ। ସେମାନେ ନିଯୁକ୍ତି ଦେବେ କୋଉମାନଙ୍କୁ? ଯୋଉମାନେ ଟିଚର ମାନେ ରିଟାୟାରମେଣ୍ଟ କରିଯାଇଛନ୍ତି, ତାଙ୍କୁ ନିଯୁକ୍ତି ଦେବେ। ମାସକୁ 10,000 ଦେବେ ଏବଂ 20 ଦିନ ସେମାନେ କ୍ଲାସ ପାଠ ପଢେଇବେ। ସେ ଆଲୋଚନା ଯୋଉଟା ହବା କଥା ବିଧାନସଭାରେ, ସେ ଆଲୋଚନା ବିଧାନସଭାରେ ଏବେ ପର୍ଯ୍ୟନ୍ତ ହେଲା ନାହିଁ। ନାଇଁ ଉଭୟ ଶାସକ କି ବିରୋଧୀ କେହି ଏ ଟିଚର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରୁନାହାନ୍ତି। ଆଉ ଯୋଉ ଶିକ୍ଷକମାନେ ଆଜି ଲୋୟର ପିଏମଜିରେ ଧାରଣାରେ ବର୍ଷାରେ ବସିଛନ୍ତି, ତାଙ୍କ ପାଖକୁ ମଧ୍ୟ ନାହିଁ ବିରୋଧୀ ଦଳର କୌଣସି ବିଧାୟକ କି ନେତା ଆଜି ପର୍ଯ୍ୟନ୍ତ ଭେଟି ପାରିଲେ ଯେ ତାଙ୍କର ସମସ୍ୟାଟା କ'ଣ ଉପସ୍ଥାପନ ସେମାନେ କରିବାକୁ ଚାହୁଁଛନ୍ତି ଏବଂ ସରକାରଙ୍କ ପାଖରେ କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା କଲେ ନାହିଁ ଆଜି ପର୍ଯ୍ୟନ୍ତ। ଯୋଉଠି ବର୍ତ୍ତମାନ ଆପଣ ଦେଖିବେ, ଓଡ଼ିଶାରେ 885 ସ୍କୁଲର ଘର ନାହିଁ, ଟିଚର ଗୋଟେ ଗୋଟେ ସ୍କୁଲରେ ଗୋଟିଏ ଗୋଟିଏ ଟିଚର ଅଛନ୍ତି। ଏସବୁ ଯେଉଁ ଶିକ୍ଷାର ବ୍ୟବସ୍ଥା ମାନଚିତ୍ର, ସମଗ୍ର ଓଡ଼ିଶାରେ ଶିକ୍ଷାର ମାନଚିତ୍ର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତିରେ ବର୍ତ୍ତମାନ ଅଛି ଏବଂ ଯାହାକୁ କୁହନ୍ତି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଯେଉଁଟା ମାଧ୍ୟମିକ ଶିକ୍ଷା, ଯେଉଁଠି ଏଲିମେଣ୍ଟାରୀ ଏଜୁକେସନ ଯେଉଁଟା କୁହନ୍ତି, ସେ ଯେଉଁଟା ଆଲୋଚନା ହେବା କଥା ଆଉ ଯାହାକୁ ନେଇ ଆଜି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଯେଉଁଠି ଦରମା ନାହିଁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଉଛନ୍ତି, ସବୁ ଯେଉଁଟା ଆଲୋଚନା ଆଜି ମୁଖ୍ୟମନ୍ତ୍ରୀ କ'ଣ ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଆପଣ ଦେଖିଥିବେ କିଛି ଦିନ ତଳେ ଶିକ୍ଷକମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଯାଇକି ଯେ ଆମ ବିଷୟରେ ଆଲୋଚନା ଆଟଲିଷ୍ଟ ବିଧାନସଭାରେ ହଉ, କିନ୍ତୁ ବିଧାନସଭାରେ ହେଲାନି। ଆକୁ ବିରୋଧୀ ଦଳମାନେ ବି ପ୍ରସଙ୍ଗ କରୁନାହାନ୍ତି। ଏ ବିଷୟରେ ଗୋଟେ ହରତାଲ କରିବା, ଲୋ ମୋସନ ଆଣିବା, ସେଇଟା ମଧ୍ୟ କରୁନାହାନ୍ତି। ଏଇଟା ହେଉଛି ଗୋଟେ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଲୋୟର ପିଏମଜିରେ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ସେ ଶିକ୍ଷା ସହାୟକ ହୁଅନ୍ତୁ କି ପଞ୍ଚାୟତ ଆଶାକର୍ମୀ ହୁଅନ୍ତୁ କି ବିଭିନ୍ନ ବର୍ଗର ଯେଉଁମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି।
ନରେଶ ବାବୁ, ଶାସକ ଦଳ ଉପରେ ଭରସା ଅଛି, ବିରୋଧୀ ଦଳ ଉପରେ ମଧ୍ୟ ଭରସା ଅଛି। ଯେଉଁମାନେ ଆନ୍ଦୋଳନରତ ଲୋକ ରହିଛନ୍ତି, ସେମାନଙ୍କର ଅନେକ ଦାବି ରହିଛି। ସେ ଦାବି ବୋଧହୁଏ ସମାଧାନ ହେବ ଏବଂ ସମାଧାନର ବାଟ ବାହାରିବ ଏବଂ ଦାବି ପୂରଣ ହେବ, ଏ ଆଶା ରହିଛି ସମସ୍ତଙ୍କର। ଏବଂ ଆଶା ମଧ୍ୟ ରହିଛି ବିରୋଧୀ ସାମିଲ ମଧ୍ୟ ହେବେ, କଂଗ୍ରେସର ନେତାମାନେ ଆସିବେ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଆସିବେ, ଶାସକ ଦଳର ନେତାମାନେ ମଧ୍ୟ ଆସିବେ ଏବଂ ସମାଧାନର ରାସ୍ତା ବାହାରିବ। କିନ୍ତୁ ସବୁ ଆଶାକୁ ଧୂଳିସାତ କରାଯାଉଛି। ନା ଶାସକ ଦଳ ପହଞ୍ଚୁଛି, ନା ବିରୋଧୀ ଦଳ ସେମାନଙ୍କ ପାଖରେ ପହଞ୍ଚୁଛି। କେବଳ ଦିନ ରାତି ତମାମ ସେ ଲୋୟର ପିଏମଜିରେ ସେମାନେ ଧାରଣାରେ ବସିଛନ୍ତି, ସେମାନଙ୍କ କଥା କେହି ଶୁଣୁନାହାନ୍ତି। ଏଥିପାଇଁ ଆପଣମାନେ ଦାୟୀ ନୁହେଁ?
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ କଥା ଏବଂ ଦେବାଶିଷ ବାବୁ ଯେଉଁଟା ଉଠେଇଛନ୍ତି ସେଟା ସେଇ କଥାରେ ମୁଁ ମଧ୍ୟ ଏକମତ। ଏବଂ ଏଇଟା ଯେବେଠୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଚାଲିଛି ଏବଂ ବିଧାନସଭା ଚାଲିଥିବା ସମୟରେ ସେ ଏଲିମେଣ୍ଟାରୀ ଶିକ୍ଷକ କୁହନ୍ତୁ, ହାୟର ସେକେଣ୍ଡାରୀ ଶିକ୍ଷକ କୁହନ୍ତୁ ଆଉ ଏବଂ ହାଇସ୍କୁଲ ଶିକ୍ଷକ ସଂଘ କୁହନ୍ତୁ, ବିଭିନ୍ନ ସମୟରେ ହାଇଏଷ୍ଟ ସଂଖ୍ୟାରେ, ଅଧିକ ସଂଖ୍ୟାରେ ସବୁଠାରୁ ଶିକ୍ଷକମାନଙ୍କ ଆନ୍ଦୋଳନ ଦାବି ଥାଏ ଏବଂ ସେମାନେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଭୁବନେଶ୍ୱର ଆସିଥାନ୍ତି ଏବଂ ଗାଁରୁ ଆସିଥାନ୍ତି ଭୁବନେଶ୍ୱରକୁ। ଏବଂ ସେମାନେ ଯେଉଁ ଦୟନୀୟ ପରିସ୍ଥିତିରେ ଆପଣ ଦେଖିଥିବେ ପ୍ରାୟ ପିଏମ୍ଜିରେ ସେମାନେ ସେଇଠି ରାନ୍ଧି ଖାଇକି ରାତି ଦିନ କାଟିଥାନ୍ତି। 20 ଦିନ 22 ଦିନ ଲେଖା ବସ୍ରେ ଆସିକି, ଟ୍ରେନ୍ରେ ଆସିକି ଧାରଣାରେ ବସିଥାନ୍ତି ଏବଂ ରାତିରେ ମଧ୍ୟ ରାତି ଯାପନ ବର୍ଷା ଏବଂ ଶୀତ ଖରାରେ ସେମାନେ କାଟିଥାନ୍ତି ସେଇଠି। ଏବଂ ବହୁ ସମୟରେ ଯେଉଁ କଥା କହୁଥିଲେ ଯେ ବିରୋଧୀର ଭୂମିକା କିଛି ରହୁନି, ବିରୋଧୀ ଦଳ ତାଙ୍କ ଆନ୍ଦୋଳନରେ ସାମିଲ ହେଉନି, ସେଥିରେ ମୁଁ ସେ କଥାରେ ଏକମତ ହେବିନି। କାରଣ ମୁଁ ନିଜେ ପାଖାପାଖି 17-18 ବର୍ଷ ଭିତରେ ମୁଁ ସବୁବେଳେ ଦେଖିଛି ବିରୋଧୀ ଦଳର କୌଣସି ନା କୌଣସି ଆମର ସଭାପତି ବି ଯେତେବେଳେ ଯିଏ ଥାଆନ୍ତି ପିସିସିର, ଯଦି ଡକା ହେଇ ସିଏ ବି ଯାଇଛନ୍ତି, ନ ଡକା ହେଇଥିଲେ ବି ଯାଇକି ପହଞ୍ଚିଛନ୍ତି। କେଉଁଠି ବିଧାୟକମାନେ, ଏକ୍ସ MLA, X MP ସମସ୍ତେ ଆସିକି ତାଙ୍କ ସାଙ୍ଗରେ, ମୁଁ ଆରଥର ଦେଖିଥିଲି ନିରଞ୍ଜନ ପଟ୍ଟନାୟକ ବିଭିନ୍ନ ଦୁଇଟା ପ୍ରୋଗ୍ରାମରେ ବି ତାଙ୍କ ସାଙ୍ଗରେ ସାମିଲ ହେଇଥିଲେ ପୂର୍ବ ବିଧାନସଭାରେ। ଏବଂ ଏଇ ବିଧାନସଭା କଥା ମୁଁ କହିପାରିବିନି କ'ଣ ହେଇଛନ୍ତି ନାହିଁ, ସେଇଟା ମୁଁ ବି ନଥିଲି ଏଇ ବିଧାନସଭା ଭିତରେ। ବିଧାନସଭା ଆରମ୍ଭର ପୂର୍ବ ଦିନ ପରଦିନ ମୁଁ ପଳେଇଥିଲି ବାହାରକୁ ଏବଂ ଆ ଭିତରେ କ'ଣ ଘଟଣା ଘଟିଛି ସେଇଟା ମୁଁ କହିପାରିବିନି। ଯଦି କେହି ବିଧାୟକ ଆମର ଆସିନଥିବେ କି ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ଭାବୁଛି ସରକାର ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇ ସେମାନେ ବସୁଛନ୍ତି, ଏଇଟା 17 ବର୍ଷ ଲଗାତାର ଭିତରେ ସେମାନେ ତାଙ୍କର ଦାବି କ'ଣ ପାଇଁ ଗୋଟେ ପୂରଣ ହେଇପାରୁନି? ଏବଂ ତାଙ୍କର ଯେଉଁ ଚାକିରି ସମସ୍ୟା ରହୁଛି, ଯେଉଁ କଥା କହୁଥିଲେ ଗୋଟେ ସ୍କୁଲରେ ଗୋଟେ ଟିଚର ଏବଂ ଆଉ ଶିକ୍ଷକ ନାହାନ୍ତି, ପଢ଼ାରେ ଯେଉଁ ଅବହେଳା ହେଉଛି, ସେଥିପାଇଁ କିଏ ଦାୟୀ? ବିରୋଧୀ କ'ଣ ବିରୋଧୀ ସେଥିରେ ଦାୟୀ ଆଜ୍ଞା? ସରକାର ଦାୟୀ। ସରକାର ଆଜ୍ଞା କରପସନରେ ଡୁବୁଛି। 17 ବର୍ଷ ସରକାରରେ 32 ଜଣ ମନ୍ତ୍ରୀକୁ ବାହାର କରିଛନ୍ତି। ଯେଉଁ କଥା ସୁଧୀର ଭାଇ କହୁଥିଲେ କଂଗ୍ରେସ ଆଗରୁ କରପସନରେ ଥିଲା, କଂଗ୍ରେସ କୋଉ କରପସନରେ ଥିଲା? ଆପଣ ସେ କଥା ଲୋକଲୋଚନକୁ ଆଣିପାରିବେ? ଏଇ ଦୁର୍ନୀତିରେ କଂଗ୍ରେସ ଥିଲା? କଂଗ୍ରେସ, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଦୁର୍ନୀତିରେ ଥିଲା ବୋଲି ଆଜ୍ଞା 32 ମନ୍ତ୍ରୀକୁ ସରକାରରୁ ବରଖାସ୍ତ କଲା। ସେ 32 ମନ୍ତ୍ରୀକୁ ବରଖାସ୍ତର କାରଣ ସେ ସେଥିରେ ଇନଭଲ୍ଭ ଥିଲା ବୋଲିକି ତାଙ୍କୁ ବାହାର କଲା। କଂଗ୍ରେସ ଦଳ କୋଉ ଦୁର୍ନୀତିରେ ସରକାର ବେଳେ ଥିଲା କୁହନ୍ତୁ, ସ୍ପଷ୍ଟ କରନ୍ତୁ ପବ୍ଲିକକୁ। ଯେଉଁ ସରକାର ସ୍ୱଚ୍ଛ ଶାସନ ଦେଇପାରୁନି, ଯେଉଁ ସରକାର ଗାଁରୁ ଆସିକି ଲୋକ, ଟିଚର, ଶିକ୍ଷକ, ଲେକ୍ଚରର ଆସିକି ବସୁଛନ୍ତି ବିଧାନସଭା ଆଗରେ 15 ଦିନ ଲେଖା, ତାର ସମାଧାନ କରିପାରୁନି, ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ଯାଇକି ପହଞ୍ଚୁଛନ୍ତି ଲଢ଼େଇ କରିବା ପାଇଁ।
ସୁଧୀର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇଏ କି ପ୍ରକାରର ସରକାର, ଇଏ କି ପ୍ରକାରର ସିଷ୍ଟମ? ଗୋଟିଏ ପ୍ରସଙ୍ଗ ହିଁ ସରକାରଙ୍କ ପାଇଁ ବଡ଼ ପ୍ରସଙ୍ଗ, ସେ ହେଉଛି ମହାନଦୀ ପ୍ରସଙ୍ଗ, ସେ ହେଉଛି ପୋଲାଭରମ ପ୍ରସଙ୍ଗ, ଆଉ କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହେବ ନାହିଁ।
ମୁଁ କହିବାକୁ ଚାହୁଁଛି ଯେ ମହାନଦୀ ପ୍ରସଙ୍ଗ ହେଉଛି ମୁଖ୍ୟ ପ୍ରସଙ୍ଗ। ଯାହା କରାଯାଇଛି ଠିକ୍ କରାଯାଇଛି। ମୁଁ ମୋର
କିନ୍ତୁ ଅନ୍ୟ ପ୍ରସଙ୍ଗକୁ, ରାଜ୍ୟର ଅନ୍ୟ ସମସ୍ୟାକୁ ବଳି ଦେଇ ଦିଆଯିବ କି? ସେ ପ୍ରସଙ୍ଗରେ ଆଲୋଚନା ହବ ନାହିଁ କି? ଯୋଉମାନେ ଲୋୟର ପିଏମଜିରେ ଧାରଣା ଦଉଛନ୍ତି, ଅହରାତ୍ର କାଳ ବସି ସେମାନେ ନ ଖାଇ ନ ପିଇ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ ହବ ନା ନାହିଁ?
ନିଶ୍ଚିନ୍ତ, ସେଗୁଡ଼ାକ ତ ସରକାର ଦେଖିବା ଦରକାର। ସେମାନେ ସ୍କୁଲ ବନ୍ଦ କରି ରାଜରାସ୍ତାକୁ ଆସିବା ନ ଆସିବା କିପରି, ତାକୁ ସରକାରଙ୍କର କର୍ତ୍ତବ୍ୟ। କାରଣ ସରକାର ଦେଖିବା ଦରକାର ପାଠପଢ଼ା ଠିକ ଭାବରେ ଚାଲିଛି, ଶିକ୍ଷା ବ୍ୟବସ୍ଥା ଠିକ ଭାବରେ ଚାଲିଛି। କିନ୍ତୁ ଯୋଉ ଆମେ ଆଲୋଚନା କଲେ ଏଇ ଯୋଉ ନଦୀ ଜଳ ପ୍ରସଙ୍ଗ, ଇଏ ନଦୀ ଜଳ ପ୍ରସଙ୍ଗରେ ସବୁ ପ୍ରାୟ ପ୍ରସଙ୍ଗରୁ ଅଧେ ଜଡ଼ିତ ଅଛି। କାହିଁକିନା ଆମେ ଜଳକୁ ଯଦି ସୁବିନିଯୋଗ କରିକିରି ଚାଷଠୁ ଲଗେଇ ଇଲେକ୍ଟ୍ରିଫିକେସନ ଲଗେଇ ସମସ୍ତ କାର୍ଯ୍ୟରେ ଜଳ ଲାଗୁଛି। ଜଳକୁ ଓଡ଼ିଶା ସରକାର ଠିକ ଭାବରେ ଦେଖିପାରିନାହାନ୍ତି କିମ୍ବା ୟାଙ୍କ ଜ୍ଞାନ ଭିତରେ ନାହିଁ। ଇଏ ବିନିଯୋଗ କରିନାହାନ୍ତି ଜଳକୁ ଏବଂ ସେ କେବଳ କାଳେ ଲୋକମାନେ ଭାବି ନେବେ ଯେ ଏଇ ସରକାର 17 ବର୍ଷ ହେଲା କ'ଣ କରୁଥିଲା, ତାକୁ କେନ୍ଦ୍ର ଉପରେ ଦୋଷ ଦେବା ଗୋଟେ ଅଭ୍ୟାସ। ଏବଂ ଏଇ ସମୟରେ ମଧ୍ୟ ଯାହା ଆପଣ କହିଲେ, ବିରୋଧୀ ଦଳ ବି ମଧ୍ୟ କାହିଁକି ଓଡ଼ିଶା ସରକାର କରୁଛି, 14 ମସିହାରେ ଆଇନ ଆଣିଛନ୍ତି, ସବୁ ଆପଏଣ୍ଟମେଣ୍ଟ ହେବ କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ ଗୋଟେ କ'ଣ? ଜଣେ ଲୋକ ଚାକିରି କରିବ, ପାଠ ପଢ଼ିଲା, ତା ଚାକିରିରେ ସ୍ଥିରତା ନାହିଁ, ସେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇବ, ତାର ଇନକ୍ରିମେଣ୍ଟ ନାହିଁ, ତାର
ସୁଧୀର ବାବୁ, ସରକାର ସବୁ ସମସ୍ୟାକୁ ଦେଖିବେ ନା ଗୋଟିଏ ସମସ୍ୟାକୁ ଦେଖିବେ?
ସେଇ ଯୋଉ ଗୋଟିଏ
ଦେଖନ୍ତୁ, ଗୋଟିଏ ପଟେ ବର୍ତ୍ତମାନ ସରକାର, ସରକାରୀ ସିଷ୍ଟମ ମଧ୍ୟ ଗୋଟିଏ ପଟେ, ଆଉ କୋଉ ପଟେ ଆତଙ୍କବାଦୀ ଆକ୍ରମଣ କରିବେ, ସେଥିପାଇଁ ସରକାର ମଧ୍ୟ ସଚେତନ ନଥିବେ।
ସରକାର ଆଉ କିଛି ଚିନ୍ତା କରୁନାହାନ୍ତି, କେବଳ ସରକାର ଚିନ୍ତା କରୁଛନ୍ତି ଜଳ ବିନିଯୋଗରେ ସେ ଯେଉଁ ଭୁଲ କରିଛନ୍ତି, ଛତିଶଗଡ଼ରେ ଯେଉଁ ବ୍ୟାରେଜ ତିଆରି ହେଲା ଏବଂ ପୋଲାଭରମ ଯେଉଁ ହେଲା, ତାକୁ ଯେହେତୁ ଠିକ ଭାବରେ ଦେଖିନାହାନ୍ତି, ତେଣୁ ଲୋକମାନେ କାଳେ ଖରାପ ଭାବିବେ, କାଳେ ଜନସାଧାରଣ ତାଙ୍କ ବିରୁଦ୍ଧରେ ଭୋଟ ଦେବେ। ତେଣୁ ଇଏ ପ୍ରଶ୍ନକୁ ଆସେମ୍ବଲିରେ କେମିତି ବିଚାର ନ କରାଯିବ, ଆଲୋଚନା ନ କରାଯିବ, ତର୍ଜମା ନ କରାଯିବ, ଆସେମ୍ବଲି ଯେଉଁ ବିଲ୍ ଅଛି ହଟ୍ଟଗୋଳ ଭିତରେ ପାସ୍ କରି ନେଇ ଚାଲିଯିବେ। ସରକାରଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆସେମ୍ବଲିକି ଚଳେଇ ଦେବେ ନାହିଁ, ଯେକୌଣସି ଇସ୍ୟୁକୁ ସେ ନିଅନ୍ତୁ ନା କାହିଁକି।
ଏବଂ ଯୋଉ ସରକାରଙ୍କର ଯୋଉ ଦୁର୍ବଳତା ଅଛି, ସେ ଦୁର୍ବଳତା କିଭଳି ଭାବେ ପରିପ୍ରକାଶ ହେବ ନାହିଁ, ସେଥିପାଇଁ ଶାସକ ଦଳ ଭରପୁର ଚେଷ୍ଟା କରିଛି ଏବଂ ଏ ଚେଷ୍ଟାରେ ମଧ୍ୟ ସଫଳ ହେଇଛି। ଏକଥା ହିଁ ପୁରା ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦେବାଶିଷ ବେଉରା ଥିଲେ, ମୋ ସହଯୋଗୀ ନରେଶ ମହାନ୍ତି ଥିଲେ, ସୁଧୀର ମହାନ୍ତି ଥିଲେ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କେମିତି ଚାଲିଛି ବିଧାନସଭା। ଏ ପ୍ରଶ୍ନ ହେଉଛି ଓଡ଼ିଶାର ଜନତାଙ୍କର ଯେ ଯେଉଁ ବିଧାନସଭାରେ ଅନେକ ସମସ୍ୟା ରହିଛି ରାଜ୍ୟର, ସେ ସମସ୍ୟା ଉପରେ ଆଲୋକପାତ ହେବାର ଆବଶ୍ୟକତା ଥିଲା, ଆଲୋଚନା ହେବାର ଆବଶ୍ୟକତା ଥିଲା, କିନ୍ତୁ କୌଣସି ଆଲୋଚନା ହୋଇପାରିଲା ନାହିଁ। ଯଦି ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ମହାନଦୀ ପୋଲାଭରମ ପ୍ରସଙ୍ଗ, ତାହେଲେ ଏକପାଖିଆ ହୋଇ ଏକ ବିତର୍କିତ ମହାନଦୀ ପ୍ରସଙ୍ଗକୁ ଏବଂ ପୋଲାଭରମ ପ୍ରସଙ୍ଗକୁ ଏକଚାଟିଆ କରି ଅନ୍ୟ ପ୍ରସଙ୍ଗକୁ ବଳି ଦେବା ପଛର ଉଦ୍ଦେଶ୍ୟ କ'ଣ? ଏହାର ହିସାବ ମାଗୁଛନ୍ତି ଓଡ଼ିଶାର ଜନତା। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି ଯେ ବିଭିନ୍ନ ସମସ୍ୟାକୁ ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ଅନେକ ଲୋକ, ଅହରାତ୍ର ଧାରଣା ଦେଇଥିବା ଅନେକ ଲୋକ ଏବେ ନ୍ୟାୟ ମାଗୁଛନ୍ତି। ଏକଥା କହୁଛନ୍ତି ଯେ ବିଧାନସଭାରେ ଆମ ପ୍ରସଙ୍ଗ ଆଲୋଚନା ହଉ। ସେମାନେ ଅପେକ୍ଷା କରିଛନ୍ତି, ସେମାନେ ଆଶା କରିଛନ୍ତି ଯେ ଏ ସରକାର, ଏ ବିରୋଧୀ ଦଳ ଆମ ସମସ୍ୟାର ସମାଧାନ କରିବେ। କିନ୍ତୁ ଦୁର୍ଭାଗ୍ୟର ସହ କହିବାକୁ ପଡ଼ୁଛି ଯେ କୌଣସି ଆଲୋଚନା ହେଉନାହିଁ, କୌଣସି ସମାଧାନର ରାସ୍ତା ବାହାରୁନାହିଁ। ଗୋଟିଏ କଥା ହେଉଛି ଯେ କିଭଳି ଭାବେ ମହାନଦୀ ପୋଲାଭରମ ପ୍ରସଙ୍ଗ କୁହାଯାଇ ଅନ୍ୟ ପ୍ରସଙ୍ଗକୁ ବଳି ଦେଇ ଦିଆଯିବ, ଦଳି ଦେଇ ଦିଆଯିବ ପାଦରେ, ସେଥିପାଇଁ ଭରପୁର ଚେଷ୍ଟା କରୁଛି ଶାସକ ଦଳ। ଏହାର ଜବାବ ଦେବେ ଜନତା। ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠାଇବା ଜନତାଙ୍କର କାମ ଏବଂ ଜନତା ମଧ୍ୟ ପ୍ରଶ୍ନ ଉଠାଇବେ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏଥିପାଇଁ ଜନତାଙ୍କର ପ୍ରଶ୍ନର ଜବାବ ଦେବେ ସରକାରୀ ଦଳ ଏବଂ ବିରୋଧୀ ଦଳ। ଆଜି ଏ ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।